Hello everyone, welcome to my channel Basic Studies. ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ସମସ୍ତେ ଥମ୍ବନେଲ୍ ଦେଖିକି ଜାଣି ଦେଇଥିବ ଯେ ଅକିକୁ କ'ଣ ହେଇଥିଲା। ଅକି ମାନେ ତୁମ ଫେଭରେଟ୍ ଅକ୍ଷୟ କୁମାର। ଅକ୍ଷୟ କୁମାର କ'ଣ ହେଇଥିଲା? ହାର୍ଟ ଆଟାକ୍ ହେଇଥିଲା। ସମସ୍ତେ ଜାଣିଛ, ଦେଖିଥିବ ଭଲ ଭାବରେ ହାର୍ଟ ଆଟାକ୍ ହେବାଟା, ନା ଦେଖିନ? ଦେଖିଥିବ ସମସ୍ତେ। ତ ବହୁତ ଜଣଙ୍କର ଟେନସନ୍ ବଢ଼ିଯାଇଥିବ। ନା ନା, କିଛି ଡରିବା ଦରକାର ନାହିଁ। ହାର୍ଟ ଆଟାକ୍ କେଉଁଠି ହେଇଥିଲା ତାର? କିଡ଼ନୀରେ ହେଇଥିଲା। କିଡ଼ନୀରେ ହାର୍ଟ ଆଟାକ୍ କେଉଁଠି ହେଇଥିଲା? ହେରାଫେରି ମୁଭିରେ ସମସ୍ତେ ଦେଖିଥିବ। କିଡ଼ନୀରେ କ'ଣ ହେଇଥିଲା ତାର? ହାର୍ଟ ଆଟାକ୍। ତ ସେଇ ଯେଉଁ କିଡ଼ନୀରେ ହାର୍ଟ ଆଟାକ୍ ହେଇଥିଲା, ଆଜି ତା ବିଷୟରେ ଆମେ ଦେଖିବା। ଓକେ, ହ୍ୟୁମାନ୍ ଏକ୍ସକ୍ରିଏଟୋରୀ ସିଷ୍ଟମ୍। ଠିକ୍ ଅଛି, ହ୍ୟୁମାନ୍ ଏକ୍ସକ୍ରିଏଟୋରୀ ସିଷ୍ଟମ୍। ଓକେ, ତ ଏଇଟା ହେଲା ତମମାନଙ୍କର ନିଜର channel basic studies. Hope so ଏଇ ଆଜି ଯେଉଁ ଚାପ୍ଟରଟା ଅଣା ହେଇଛି, ବହୁତ କିଛି ଇଣ୍ଟରେଷ୍ଟିଂ ଲାଗିବ। ଓକେ, ଯାହା ବି ଏଠି ଅଣା ହେଇଛି ସବୁ ଯାକ ବେସିକ୍ ଆମର ଜେନେରାଲ ଯେଉଁ ବୁକ୍ସ ଅଛି, ତା ଭିତରୁ ହିଁ ଡାଟା କଲେକ୍ଟ କରିକି ଦିଆହେଇଛି। ଓକେ, ତ ଚାଲ ଷ୍ଟାର୍ଟ କରିବା। ଇଣ୍ଟରେଷ୍ଟିଂଲି ଦେଖିବା ଏଇ ଚାପ୍ଟର କ'ଣ ହେଉଛି। କିଛି ଡରିବାର ନାହିଁ। ବିଶେଷତଃ ଏଇ ଚାପ୍ଟର ଯେତେବେଳେ ଆସିଯାଉଛି ନା, ପିଲାମାନଙ୍କର ଟିକେ ଭୟ ପଳେଇ ଆସୁଛି। ଏଇଟା ବଡ଼ chapter, kidney, specifically human physiology ଯେତିକି ରହିଲା ଜୁଲୋଜିର, ଦେଖ କିଡ଼ନୀ ଦେଖ, ହାର୍ଟ ଦେଖ, ବ୍ରେନ୍ ଦେଖ, ଏଇସବୁ ଜିନିଷ ଆଗ ଟିକେ କଷ୍ଟ ଲାଗେ ପିଲାମାନଙ୍କୁ, କାହିଁକିନା ବହୁତ କିଛି ଟେକ୍ନିକାଲ ଟର୍ମସ୍ ଯାକ ଅଛି, ସେ ଟର୍ମ ଯାକ ମନେ ରଖିବାର ଅଛି। ତାଠୁ ବି ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଓକେ, ସବୁ ଯାକ ଏକ୍ଜାମରେ ଦେଖିବ, ଯେତିକି ବି ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ ଏକ୍ଜାମ ଦେଖ କି ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମ ଦେଖ, ସିଓର ଏଇ ଭିତରୁ କୋଶ୍ଚିନ୍ ପଳେଇ ଆସିଥିବ। ହାର୍ଟ ହଉ, କିଡ଼ନୀ ହଉ, ବ୍ରେନ୍ ହଉ। ଠିକ୍ ଅଛି। ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲି ଯେଉଁ ଯେଉଁ ଚାପ୍ଟର ଆମକୁ ଏତେ କଷ୍ଟ ଲାଗୁଛି, ସେଇ ଚାପ୍ଟରରୁ କା କୋଶ୍ଚିନ୍ କାହିଁକି କରୁଛନ୍ତି? ଯେଉଁଟା ଇଜି ଲାଗୁଛି ତାର କୋଶ୍ଚିନ୍ କରିଥିଲେ ହେଇନଥାନ୍ତା ନା? ସେମାନେ ଜାଣିଶୁଣି ଏମିତି ଚାପ୍ଟରରୁ କୋଶ୍ଚିନ୍ କରିବେ ଯେଉଁଟାର କି ଆମକୁ କିଛି ବି ବୁଝା ପଡ଼ୁନଥିବ, କିଛି ଚାପ୍ଟର କିଛି ମନେ ବି ରହୁନଥିବ। କରିବା ତ କରିବା କ'ଣ? ଏଇଟା କ'ଣ ମୁଭି ହେଇଛି ଯେ ଗୋଟେ ଥର ଆମ ମନେ ରହିଯିବ? ମୁଭି ହେଇଥିଲେ ହଁ, ହିରୋ ଗୋଟେ ଥିଲା, ହିରୋଇନ୍ ଗୋଟେ ଥିଲା, ଭିଲିୟନ୍ ଥିଲା, ହିରୋ ହିରୋଇନ୍ ପଛରେ ଯାଉଥିଲା, ଭିଲିୟନ୍ ମଝିରେ ପଳେଇ ଆସୁଥିଲା, ସେଇ ପ୍ରକାର ଷ୍ଟୋରି। ବଟ୍ ଏଠି ସେମିତି କିଛି ଷ୍ଟୋରି ନାହିଁ। ଏଠି ପୁରା ର ମେଟେରିଆଲ ପଢ଼ିବାକୁ ପଡ଼ିବ। କରିବା କ'ଣ? ରାସ୍ତା କିଛି ନାହିଁ, ବାଧ୍ୟ ପଢ଼ିବା ପାଇଁ। ଓକେ, ତ ଷ୍ଟାର୍ଟ କରିବା ଆଜି। ତ ଇଏ ହେଲା ଏକ୍ସକ୍ରିଏଟୋରୀ ସିଷ୍ଟମ୍, ହ୍ୟୁମାନ୍ ଏକ୍ସକ୍ରିଏଟୋରୀ ସିଷ୍ଟମ୍ ଚାପ୍ଟରର ନାଁ। ତ ଷ୍ଟାର୍ଟିଂ କରିବା। ଷ୍ଟାର୍ଟିଂରେ ଆମେ ଟିକେ ଦେଖିଦେବା ଏକ୍ସକ୍ରିଏଟୋରୀ ପ୍ରଡକ୍ଟ ଆଉ ତାର ଏଲିମିନେସନ୍ ବିଷୟରେ। ଏକ୍ସକ୍ରିଏସନ୍ ଆମେ କାହାକୁ କହୁଛେ? It is the process by which waste products of metabolism are removed from the body. ଯାଇରେ କି କ'ଣ ହେଉଛି, ବଡ଼ିରୁ ଯେତିକି ୱେଷ୍ଟ ମେଟେରିଆଲ ଅଛି, ଓକେ, ଆମର ଡିଟେଲ ମେଟାବଲିକ୍ ଆକ୍ଟିଭିଟିଜ୍ ଯାକ ହେଉଛି ବଡ଼ିରେ। ଓକେ, ସେ ଆକ୍ଟିଭିଟିଜ୍ ହେଲା ମିନ୍ସ ତାର ଅବଭିୟସଲି କ'ଣ, ଯେତିକି ରିକ୍ୱାରମେଣ୍ଟ ଥିବ ସେ ଜିନିଷ ଆକ ନେଇଯିବ, ଆଉ ଯେଉଁଟା ଯେଉଁଟା ୱେଷ୍ଟ ମେଟେରିଆଲ ଥିବ ତାକୁ ସେ କ'ଣ କରିଦେବ? ବଡ଼ିରୁ ଆଉଟ୍ କରିଦେବ। ତାକୁ ହିଁ ଆମେ କ'ଣ ବୋଲି କହୁଛେ? ଏକ୍ସକ୍ରିଏଟୋରୀ ପ୍ରଡକ୍ଟ ଆଉ ବାଇ ପ୍ରଡକ୍ଟ ବି କେତେଟା ବୁକ୍ରେ ଲେଖୁଛି। ଠିକ୍ ଅଛି। ଆଚ୍ଛା, କ'ଣ ପାଇଁ ଏଇ ଏକ୍ସକ୍ରିଏସନ୍ ହେଉଛି? କିଛି ଇମ୍ପୋର୍ଟାଣ୍ଟ କି? ୟେସ୍, ନିହାତି ଇମ୍ପୋର୍ଟାଣ୍ଟ। ଯଦି ଏକ୍ସକ୍ରିଏସନ୍ ନ ହେବ ତାହେଲେ ବଡ଼ିରେ କ'ଣ ହେବ? ଅସ୍ମୋ ରେଗୁଲେସନ୍ ପ୍ରପରଲି ମେଣ୍ଟେନ୍ ହେବ ନାହିଁ, ୱାଟର ଲେଭେଲ୍ ଠିକ୍ ଭାବରେ ମେଣ୍ଟେନ୍ ହେବ ନାହିଁ, ଏସିଡ୍ ବେସ୍ର ବାଲାନ୍ସ ମେଣ୍ଟେନ୍ ହେବ ନାହିଁ। ଠିକ୍ ଅଛି, ଯଦ୍ୱାରା କି ବଡ଼ିରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ବଡ଼ିରୁ ଆମର ଯେଉଁ କ'ଣ ହେଉଛି, ସ୍ୱେଟ୍ ଯେଉଁଟା ବାହାରୁଛି, ଓକେ, ସିଏ ମଧ୍ୟ କ'ଣ ଏକ୍ସକ୍ରିଏସନ୍ର ପାର୍ଟ, ୱେଷ୍ଟ ମେଟେରିଆଲକୁ ସେ ଆଉଟ୍ କରୁଛି। ଇମାଜିନ୍ କର ଯେ କ'ଣ ହେବ ନାହିଁ, ଆଉ ସ୍ୱେଟ୍ ବାହାରିବ ନାହିଁ ବଡ଼ିରୁ, ତ କ'ଣ ହେବ? ସେ ଯେଉଁ ୱେଷ୍ଟ ମେଟେରିଆଲ ଯାକ କ'ଣ ହେଲା? ବଡ଼ି ଭିତରେ ରହିଗଲା। ଫାର୍ଷ୍ଟ ଥିଙ୍ଗ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ୟୁରିନ୍। ମନେକର କ'ଣ ହେଇଥାନ୍ତା? ୟୁରିନ୍ ହିଁ ବାହାରି ନଥାନ୍ତା, ତ ଅବସ୍ଥା କ'ଣ ହେଇଥାନ୍ତା ଭାବ। ଠିକ୍ ଅଛି। ତ ନିହାତି ଆବଶ୍ୟକ କ'ଣ ହେବା ପାଇଁ? ଏକ୍ସକ୍ରିଏସନ୍ ପ୍ରୋସେସ୍ ହେବା ପାଇଁ। ତ ଏକ୍ସକ୍ରିଏଟୋରୀ ଅର୍ଗାନ୍ସ ଯାକ କ'ଣ କ'ଣ ଅଛି? ସ୍କିନ୍ ଅଛି, ଲଙ୍ଗସ୍ ଅଛି, ଲିଭର ଅଛି, alimentary canal, kidney etcetera. Okay, ଏଇସବୁ ଯାକ ହେଲା କ'ଣ? ଏକ୍ସକ୍ରିଏଟୋରୀ ଅର୍ଗାନ୍ସ। ୟା ଥ୍ରୁ ଦେଇକିନା ୱେଷ୍ଟ ମେଟେରିଆଲ ସବୁ କ'ଣ ହୁଏ? ବଡ଼ିରୁ ଆଉଟ୍ ହେଇଯାଏ। ଠିକ୍ ଅଛି। ଫର୍ଷ୍ଟ ଦେଖିବା ସ୍କିନ୍। ସ୍କିନ୍ କ'ଣ ଏଲିମିନେଟ୍ କରୁଛି? ୱାଟର ଏଲିମିନେଟ୍ କରୁଛି, ୟୁରିଆ ଏଲିମିନେଟ୍ କରୁଛି, ସଲ୍ଟ ଏଲିମିନେଟ୍ କରୁଛି। ବା ଏସବୁକୁ ଯଦି ମିଶେଇଦେବା ଇନ୍ ଟର୍ମସ୍ ଅଫ୍ ସେ କାହା ଦ୍ୱାରା ବାହାରୁଛି, ସ୍ୱେଟ୍ ଭଳିଆ ସେ କ'ଣ ହେଉଛି, ସବୁ ଯାକ ବଡ଼ିରୁ ଆଉଟ୍ ହେଇଯାଉଛି ୱେଷ୍ଟ ମେଟେରିଆଲ। ଠିକ୍ ଅଛି। ଆଚ୍ଛା, କେତେ ସ୍ୱେଟ୍ ବାହାରୁଛି? 14 ଲିଟର୍ସ ପର ଡେ। ଠିକ୍ ଅଛି, ଦିନକୁ 14 ଲିଟର। ଭାବ କେତେ, 14 ଲିଟର୍ସ ପର ଡେ ଜେନେରାଲି କ'ଣ ହେଉଛି? ଏଲିମିନେଟ୍ ହେଉଛି ବା ସ୍ୱେଟ୍ ଫର୍ମେସନ୍ ହେଉଛି, ଏଲିମିନେଟ୍ ଯେତିକି ହେବା କଥା ସେ ହେଇଯାଉଛି। ଠିକ୍ ଅଛି। ଯେତେବେଳେ ସ୍ୱେଟ୍ ବେଶୀ ବାହାରିବନି, ଦେଖିବ ବେଶୀ କ'ଣ ଲାଗେ? ୟୁରିନ୍ ଲାଗେ।
ସ୍ପେସିଫିକାଲି ଯେତେବେଳେ ଆମେ ଏସିରେ ଯାଉଥିବା, ଏସିରେ କ'ଣ ହୁଏ? ମାନେ ବଡି ପୁରା ଥଣ୍ଡା ଥାଏ, ତ କ'ଣ ହେଇପାରେ ନାହିଁ, ସ୍ୱେଟ୍ ବାହାରେ ନାହିଁ। ତ ଦେଖିବ ବହୁତ କ'ଣ ଲାଗେ? ବାଥରୁମ୍ ଲାଗେ। ଓକେ, କ'ଣ ପାଇଁ? Because sweat ଯାହାହେଲେ ବି ସେ ତ ବାହାରିବ ନା କେଉଁ ନା କେଉଁ ରାସ୍ତାରେ। ଠିକ୍ ଅଛି। ଦେନ୍ ତାପରେ ଦେଖିବା ଲଙ୍ଗସ୍। ଲଙ୍ଗସ୍ କ'ଣ କରୁଛି? ଏଲିମିନେଟ୍ କରୁଛି କାର୍ବନ ଡାଇଅକ୍ସାଇଡକୁ। ଲଙ୍ଗସର କାମ କ'ଣ? ସେ କ'ଣ କରିବ? କାର୍ବନ ଡାଇଅକ୍ସାଇଡକୁ ଏଲିମିନେଟ୍ କରୁଛି। ତ କେତେ carbon dioxide? 18 litre per hour. ଘଣ୍ଟାକୁ ସେ କ'ଣ କରୁଛି? କାର୍ବନ ଡାଇଅକ୍ସାଇଡ ଆଉଟ୍ ହେଉଛି, which is transported by the blood from the tissue in exchange with the oxygen of the alveoli. କୋଉଠି ଏ ପ୍ରକାର ସୁଦ୍ଧା ପ୍ରୋସେସ୍ ହେଉଛି? ଏଲଭିଓଲିରେ ହେଉଛି। ଓକେ, ଏଲଭିଓଲିରେ କ'ଣ ହେଉଛି? ଟ୍ରାନ୍ସଫର ହେଇଯାଉଛି ଅକ୍ସିଜେନ୍। କିଏ କ୍ୟାରି କରୁଛି? ହିମୋଗ୍ଲୋବିନ୍। ମେନ୍ ଟ୍ରାନ୍ସପୋର୍ଟ କରିବାର କାମ କାହାର? ହିମୋଗ୍ଲୋବିନ୍ର। ଅକ୍ସିଜେନ୍ ନେଉଛି, କାର୍ବନ ଡାଇଅକ୍ସାଇଡକୁ ସିଏ ଆଉଟ୍ କରୁଛି। ଦେନ୍ ଆସ ଲିଭର। ଲିଭର କ'ଣ? ଲିଭର କ'ଣ ଏଲିମିନେଟ୍ କରୁଛି? ୟୁରିଆ କରୁଛି, ୟୁରିକ୍ ଏସିଡ୍ କରୁଛି, ଏମୋନିଆ କରୁଛି। ଠିକ୍ ଅଛି। ଏ ସବୁ ଯାକ କିଏ ଏଲିମିନେଟ୍ କରୁଛି? ଲିଭର ଏଲିମିନେଟ୍ କରୁଛି। ଆଣ୍ଡ ଆଉ ଗୋଟେ ଜିନିଷ ମନେ ରଖ, liver is the main site of elimination. Okay, liver ହେଉଛି କ'ଣ? Main site of elimination. କ'ଣ କ'ଣ ସେ କରୁଛି? କୋଲେଷ୍ଟେରଲକୁ ଏଲିମିନେଟ୍ କରୁଛି, ବାଇଲ୍ ପିଗମେଣ୍ଟ, bilirubin, bilirubin, ଏଇଟା ଆମେ ସବୁ ପଢ଼ିଥିବ। ଦେନ୍ ଷ୍ଟିରଏଡ୍ ହରମୋନ୍, ଭିଟାମିନ୍ସ, ଏସବୁକୁ କ'ଣ କରୁଛି? ଏଲିମିନେଟ୍ କରୁଛି। ଠିକ୍ ଅଛି। କିଏ କରୁଛି? ଲିଭର। ଓକେ, ତ ଲିଭର ହିଁ କ'ଣ କରୁଛି? ବହୁତ କିଛି ଏକ୍ସକ୍ରିଏସନରେ କାମ କରୁଛି। ଆଉ ଗୋଟେ ସାଇକଲ ବି ହେଉଛି ଲିଭରରେ, ଅର୍ନିଥିନ୍ ସାଇକଲ। ଠିକ୍ ଅଛି, ଯେଉଁଟାକି ଆମେ ଆଗକୁ ଆଗକୁ ଦେଖିବା। ନେକ୍ସଟ ଆସ ଏଲିମେଣ୍ଟାରୀ କେନାଲ। ଏଲିମେଣ୍ଟାରୀ କେନାଲରେ କ'ଣ ହେଉଛି? ଇଏ କ'ଣ କରୁଛି? ଅନଡାଇଜେଷ୍ଟେଡ୍ ମେଟେରିଆଲ, ଯେତିକି ଅନଡାଇଜେଷ୍ଟେଡ୍ ମେଟେରିଆଲ, ଫୁଡ୍ ଆଣ୍ଡ ବାଇଲକୁ ସେ କ'ଣ କରୁଛି? ଆଉଟ୍ କରୁଛି। ଠିକ୍ ଅଛି। କିଏ? ଏଲିମେଣ୍ଟାରୀ କେନାଲ। ତ ଏଠୁ ଆମେ ଜାଣିଲେ ଏକ୍ସକ୍ରିଏସନ୍ ମାନେ କ'ଣ, ଏକ୍ସକ୍ରିଏଟୋରୀ ପ୍ରଡକ୍ଟ କ'ଣ, ଆଉ ତାର ଯେଉଁ ଏଣ୍ଡ ପ୍ରଡକ୍ଟ ଯେଉଁଟା ରହିଲା ସେ କା ଥ୍ରୁ ଦେଇକିନା ଆଉଟ୍ ହେଉଛି। ସ୍କିନ୍ ଦ୍ୱାରା ସ୍ୱେଟ୍, ଲଙ୍ଗସ୍ ଦ୍ୱାରା କାର୍ବନ ଡାଇଅକ୍ସାଇଡ୍, ଲିଭର ଦ୍ୱାରା cholesterol, bile pigment, urea, uric acid, ammonia, ଏସବୁ ଯାକ at the last alimentary canal. Alimentary canal ଦ୍ୱାରା କ'ଣ ବାହାରୁଛି? ଯେତିକି ଅନଡାଇଜେଷ୍ଟେଡ୍ ମେଟେରିଆଲ ଯାକ ଅଛି ସେ ସବୁ ଯାକ କ'ଣ ହେଇଯାଉଛି? ଆଉଟ୍ ହେଇଯାଉଛି। ଠିକ୍ ଅଛି। ତ ଏଠି ବି କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି। ସ୍ୱେଟ୍ କେତେ ଫର୍ମେସନ୍ ହେଉଛି per day, then carbon dioxide କେତେ ଫର୍ମେସନ୍ ହେଉଛି ପର୍ ଡେ, ଏଇଟା ଟିକେ ଭଲ ଭାବରେ ମନେ ରଖ। ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ଦେବାଟା ମୁଁ ଭୁଲି ଯାଇଛି। ୟୁରିନ୍ କେତେ ଫର୍ମେସନ୍ ହେଉଛି? 1.8। ଠିକ୍ ଅଛି, 1.8 ଲିଟର ଅଫ୍ କ'ଣ ହେଉଛି? ୟୁରିନ୍ ଫର୍ମେସନ୍ ହେଉଛି। ଓକେ, ଆଉ ବାକି ସବୁ ଯାକ ୟୁରିନ୍ କ'ଣ ହେଇଯାଉଛି? ଆବଜର୍ଭ ହେଇଯାଉଛି। କେମିତି ଆବଜର୍ଭ ହେଉଛି? ଯେତେବେଳେ ଆମେ ନେଫ୍ରନ୍ ପଢ଼ିବା ସେତେବେଳେ ଦେଖିବା କିଏ ଲିକ୍ୱିଡ଼କୁ ଆବଜର୍ଭ କରୁଛି, ମାନେ ୱାଟରକୁ ଆବଜର୍ଭ କରୁଛି, କିଏ ସୋଡ଼ିୟମକୁ ଆବଜର୍ଭ କରୁଛି। ଏସବୁ ଜିନିଷ ଆମେ କେଉଁଠି ଦେଖିବା? ଯେତେବେଳେ ଆମେ ନେଫ୍ରନ୍ ଦେଖିବା। ଠିକ୍ ଅଛି। ନେଫ୍ରନ୍ କେଉଁଠି ଅଛି? କିଡନୀରେ ପ୍ରେଜେଣ୍ଟ ଅଛି। ଠିକ୍ ଅଛି। I Hope show ଏତିକି ସମସ୍ତେ ପୁରା କ୍ଲିଅରଲି ବୁଝିଥିବ। ଯିବା ନେକ୍ସଟକୁ। ଚାଲ ଏବେ ଆରମ୍ଭ କରିବା କ'ଣ? ହ୍ୟୁମନର ଏକ୍ସକ୍ରିଏଟୋରୀ ସିଷ୍ଟମ। ଠିକ୍ ଅଛି। Human excretory system contains two kidney, two ureter, one urinary bladder and one urethra. ଦେଖ, ଏଠି ମୁଁ ଡାଇଗ୍ରାମ ବି ଦେଇଦେଇଛି। ଇଏ ହେଲା କ'ଣ? ଆମ ହିସାବରେ ଯଦି ଦେଖିବା, ଇଏ ହେଲା ଲେଫ୍ଟ ସାଇଡ୍ ଆଉ ଇଏ ହେଲା ରାଇଟ୍ ସାଇଡ୍। ଠିକ୍ ଅଛି, କନଫ୍ୟୁଜ୍ ହେବ ନାହିଁ। ଡାଇଗ୍ରାମର ଏପଟ ସାଇଡ଼୍ଟା ଲେଫ୍ଟ ଭାବ, ତମ ନିଜକୁ କମ୍ପେୟାର କରି ଭାବ କେଉଁ ପଟ ସାଇଡ଼୍ ହେଉଛି। ଓକେ, ଗୋଟେ ସାଇଡ଼୍ ହେଲା ଲେଫ୍ଟ, ଏପଟ ସାଇଡ଼୍ ହେଲା ଲେଫ୍ଟ, ଏପଟ ସାଇଡ଼୍ ହେଲା ରାଇଟ୍। ତ କେତେଟା କିଡନୀ ଅଛି? ଦୁଇଟା କିଡନୀ ଅଛି। ଠିକ୍ ଅଛି। ୟୁରିଟର କେତେଟା ଅଛି? ଦୁଇଟା ୟୁରିଟର ଅଛି। କ୍ଲିୟର? ୟୁରିନାରୀ ବ୍ଲାଡର କେତେଟା ଅଛି? ଇଏ ହେଲା ୟୁରିନାରୀ ବ୍ଲାଡର ପୁରା ଟୋଟାଲି। ଓକେ, ଏ ଟୋଟାଲି ହେଲା ୟୁରିନାରୀ ବ୍ଲାଡର। କେତେଟା ଅଛି? ଗୋଟିଏ ୟୁରିନାରୀ ବ୍ଲାଡର ଅଛି। ଆଉ ୟୁରିଥ୍ରା କେତେଟା ଅଛି? ସିଙ୍ଗଲ ୟୁରିଥ୍ରା ପ୍ରେଜେଣ୍ଟ ଅଛି। ଠିକ୍ ଅଛି। ଇଏ କାର ଷ୍ଟ୍ରକ୍ଚର? କିଡନୀର ଷ୍ଟ୍ରକ୍ଚର, ସରି, ଏକ୍ସକ୍ରିଏଟୋରୀ ସିଷ୍ଟମର ଷ୍ଟ୍ରକ୍ଚର। ଓକେ, ଯଦି ଆମେ କିଡନୀ ଷ୍ଟ୍ରକ୍ଚରକୁ ଯିବା, କିଡନୀର ଷ୍ଟ୍ରକ୍ଚର କେମିତି? Bean like structure, bean, kidney bean ଆମେ ଯେଉଁଟା କହୁଛେ। ଓକେ, ଏଇ ପ୍ରକାର ଥାଉଛି। Just minute. ଏଇ ପ୍ରକାର ଥାଉଛି ବିନ୍ ଲାଇକ୍ ଷ୍ଟ୍ରକ୍ଚର। ଠିକ୍ ଅଛି। ଆଚ୍ଛା, ଯେତେବେଳେ ଏ ଡାଇଗ୍ରାମ ଆମେ ଦେଖୁଛେ, ଟିକେ ବଡ଼ କରି କରୁଛି। ଯେତେବେଳେ ଆମେ ଡାଇଗ୍ରାମ ଦେଖୁଛେ, ଏଠି ଗୋଟେ ଆମେ କ'ଣ ଦେଖୁଛେ? ନୋଚ୍ ଲାଇକ୍ ଷ୍ଟ୍ରକ୍ଚର ଦେଖୁଛେ। ଏଇ ନୋଚ୍କୁ ଆମେ କ'ଣ ବୋଲି କହୁଛେ? ହାଇଲମ୍ ବୋଲି କହୁଛେ। ଆମେ କ'ଣ କହୁଛେ? ହାଇଲମ୍ ବୋଲି ଆମେ ତାକୁ କହୁଛେ। ଠିକ୍ ଅଛି। କନକେଭିଟି ଷ୍ଟ୍ରକ୍ଚର ଯେଉଁଟା ଆମେ କହୁଛେ, ଓକେ, ବା ନୋଚ୍ ଲାଇକ୍ ଷ୍ଟ୍ରକ୍ଚର ବି କହିପାରିବ, ତାକୁ ଆମେ କ'ଣ ବୋଲି କହୁଛେ? ହାଇଲମ୍ ବୋଲି କହୁଛେ। ଦେନ୍ ଆରମ୍ଭ କରିବା କିଡନୀ ଷ୍ଟ୍ରକ୍ଚର, ହ୍ୟୁମାନ୍ କିଡନୀର। ଦେଖ, କିଡନୀର ସାଇଜ୍ କେତେ? 10 centimeter in long, 5 centimeter wide and 2.5 centimeter ହେଉଛି ଏହାର କ'ଣ ଥିକ୍। ୟା ଫିର୍ ଲେନ୍ଥରେ ବି ସେ ଜେନେରାଲ ଯଦି ଦେଖିବା 5 ଇଞ୍ଚ ହୁଏ। ଓକେ, 5 ଇଞ୍ଚ ହୁଏ କିଡନୀର ସାଇଜ୍। ଠିକ୍ ଅଛି। ଇଏ ହେଉଛି କ'ଣ? ବିନ୍ ସେପ୍ଡ ଷ୍ଟ୍ରକ୍ଚର। ବିନ୍ ଟିକେ ସମୟ ଆଗରୁ ଯେଉଁଟା ଦେଖେଇଲି, ୟାକୁ ଆମେ କ'ଣ ବୋଲି କହୁଛେ? Bean shaped kidney bean, kidney bean ବୋଲି ଆମେ କହୁଛେ। ବିନ୍ ଖାଇଥିବ ସମସ୍ତେ। ଓକେ, ଇଏ ହେଲା bean like structure. Bean like structure ଗୋଟେ ନୋଚ୍ ପ୍ରେଜେଣ୍ଟ ଥାଏ ବା ଗୋଟେ କନକେଭିଟି ପ୍ରେଜେଣ୍ଟ ଥାଏ। ସେଇ ନୋଚ୍ ବା କନକେଭିଟିକୁ ଆମେ କ'ଣ ବୋଲି କହୁଛେ? ହାଇଲମ୍ ବୋଲି କହୁଛେ। ହାଇଲମ୍ ବୋଲି ଆମେ ତାକୁ କହୁଛେ। ଠିକ୍ ଅଛି, ମନେ ରଖ ନୋଚ୍ ବା କନକେଭିଟିକୁ। କ୍ଲିୟର? ଏତିକି ସମସ୍ତଙ୍କର ପୁରା କ୍ଲିୟର ହେଲା। ଦେନ୍ ୱେଟ୍ କେତେ? ଜେନେରାଲି ୱେଟ୍ ହେଉଛି ମେଲ୍ରେ 120ରୁ 170 ଗ୍ରାମ ଆଉ ଫିମେଲ୍ର ହେଉଛି 120ରୁ 140 ଗ୍ରାମ। ଓକେ, ମେଲ୍ର ଟିକେ ହେଭିୟର ଥାଏ ଆଣ୍ଡ ଫିମେଲ୍ର ଟିକେ ଲାଇଟର ଭର୍ଜନ ଥାଏ। ମେଲ୍ର ହେଉଛି 120ରୁ 150, ବଟ୍ ଆପ୍ରୋକ୍ସିମେଟଲି ଦେଖିବ 150 ଗ୍ରାମ। ଓକେ, ଏକ୍ଜାମ୍ରେ ବହୁତ ଜାଗାରେ ଦେଖିବ ଆପ୍ରୋକ୍ସିମେଟ୍ ସେ ପଚାରୁଛି କେତେ ଗ୍ରାମ। ଓକେ, ତ ସେଠି କିଛି ଟେନସନ୍ ନେବାର ନାହିଁ, 150 ଗ୍ରାମ ଲେଖିକି ଆସିବ। କ୍ଲିୟର? ଦେନ୍ ନେକ୍ସଟ ପଏଣ୍ଟ କ'ଣ କହିଲା? Right kidney is slightly lower than left. ଆଚ୍ଛା, ପ୍ରିଭିୟସ୍ ଡାଇଗ୍ରାମ ଦେଖ, ରାଇଟ୍ କିଡନୀ ଟିକେ ତଳେ ଅଛି ଆଣ୍ଡ ଲେଫ୍ଟ କିଡନୀ ଟିକେ ଉପରେ ଅଛି। ଦେଖିପାରୁଛ ସମସ୍ତେ? ରାଇଟ୍ କିଡନୀ ଟିକେ ତଳେ ଅଛି ଆଣ୍ଡ ଲେଫ୍ଟ କିଡନୀ ଟିକେ ଉପରକୁ ଅଛି। ସେମ୍ ଜିନିଷ ଏଠି କହିଲା ଦେଖ, right kidney is slightly lower than the left. Why? Because the right kidney is pushed by liver. ଠିକ୍ ଅଛି, ଲିଭର କ'ଣ କରୁଛି? ରାଇଟ୍ ସାଇଡ଼୍ର କ'ଣ କରୁଛି? କିଡନୀକୁ ଟିକେ ପୁସ୍ କରିଦେଉଛି, ତେଣୁ ସେପଟ ସାଇଡ଼୍ର ଟିକେ ସାଇଜ୍ରେ ଟିକେ ତଳକୁ ରହିଯାଏ। ଠିକ୍ ଅଛି, ଲେଫ୍ଟଟା ଟିକେ ଉପରକୁ ରହିଯାଏ। ତ ଯେଉଁ ଲେଫ୍ଟଟା ଟିକେ, ଲେଫ୍ଟ କିଡନୀ ଟିକେ ଉପରକୁ ଆଣ୍ଡ ରାଇଟ୍ କିଡନୀ ଟିକେ ତଳକୁ ଯେଉଁ ରହିଲା, ଏଇ ଷ୍ଟ୍ରକ୍ଚରକୁ ଆମେ କ'ଣ ବୋଲି କହୁଛେ? ରେଟ୍ରୋପେରିଟୋନିଆଲ ଷ୍ଟ୍ରକ୍ଚର ବୋଲି କହୁଛେ। ଠିକ୍ ଅଛି, ରେଟ୍ରୋପେରିଟୋନିଆଲ ଷ୍ଟ୍ରକ୍ଚର। ଠିକ୍ ଅଛି, this is known as retroperitoneal in position of kidney, okay, or retroperitoneal structure ବୋଲି ଆକୁ ଆମେ କହୁଛେ। କ୍ଲିୟର ଏତିକି? ଆଚ୍ଛା, ଏଠି କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା? ଫର୍ଷ୍ଟ ତାର ଲେନ୍ଥ, ତାର ସାଇଜ୍ କ'ଣ କେତେ ରହୁଛି, ଠିକ୍ ଅଛି। ଦେନ୍ କେତେ ତାର ୱେଟ୍, 150 ଗ୍ରାମ ଇମ୍ପୋର୍ଟାଣ୍ଟ। ଏକ୍ଜାକ୍ଟ ଯଦି ପଚାରିଲା ତାହେଲେ ଏଇଟା ମନେ ରଖ, 120ରୁ 170 ହେଲେ ମେଲ୍ ଆଉ 120ରୁ 150 ହେଲେ ଫିମେଲ୍। ତା ବାଦେ ଆଉ ଗୋଟେ ଜିନିଷ ଆମେ କ'ଣ ଦେଖିଲେ? ରାଇଟ୍ ସାଇଡ୍ କିଡନୀ ଟିକେ ତଳେ ରୁହେ, ଲେଫ୍ଟ ସାଇଡ୍ କିଡନୀ ଟିକେ ଉପରେ ରୁହେ। ଏତେ ବି ଡିଫରେନ୍ସ ନାହିଁ ଯେ ଏକାଥରେ ଜଣେ ପୁରା ସ୍ୱର୍ଗରେ ରହିଯିବ ଆଉ ଜଣେ ପାତାଳରେ ରହିଯିବ, ସେମିତି ହେବ ନାହିଁ। ଓକେ, ଜଷ୍ଟ ସ୍ଲାଇଟଲି। ଓକେ, ସେମିତି ହେଇଥିଲେ ଯଦି ତାହେଲେ କ'ଣ ହେଇନଥାନ୍ତା? ଫିଲ୍ଟ୍ରେସନ୍ ଠିକ୍ ଭାବରେ ହେଇପାରିନଥାନ୍ତା। ଓକେ, ତାକୁ ହିଁ ଆମେ କ'ଣ ବୋଲି କହୁଛେ? ରେଟ୍ରୋପେରିଟୋନିଆଲ ଇନ୍ ପୋଜିସନ୍ ବୋଲି ଆକୁ ଆମେ କହୁଛେ। ଠିକ୍ ଅଛି, ଏତିକି ସମସ୍ତେ ବୁଝିଲ ନା କାହାର କିଛି ଅସୁବିଧା ହେଲା? ହଁ, ଏଠି ତ ଗୋଟେ ଡାଉଟ୍ ଥିବ କେତେ ଜଣଙ୍କର, ସାର୍ ଯେଉଁମାନେ କିଡନୀ ବିକି ଦେଇଛନ୍ତି ସେମାନେ କେମିତି କରିବେ ଆଇଫୋନ୍ ପାଇଁ? ହଁ ନା, ଆଇଫୋନ୍ ଦେଖିଥିବ ସମସ୍ତେ, ଆଇଫୋନ୍ କିଣିବା ପାଇଁ କିଡନୀ ବିକି ଦେଉଛନ୍ତି। ଆକ୍ଚୁଆଲିରେ କରୁଥିବେ ସେମିତି, କେଜାଣି କରୁଥାଇ ପାରନ୍ତି ବି, ଅଜୀବ ଅଜୀବ ଲୋକମାନେ ଅଛନ୍ତି। ମୋତେ ତ ଲାଗୁନି ଗୋଟେ ଫୋନ୍ କିଣିବା ପାଇଁ ଜଣେ କିଡନୀ ବିକିବ, କାହିଁକିନା ସେ ଫୋନ୍ ତ ଗୋଟେ ଗଲା ଆଉ ଗୋଟେ ଆସିପାରିବ, ବଟ୍ କିଡନୀ ଗଲା ବେଲେ ଆଉ ଥରେ ଟେନସନ୍। ଓକେ, ଚାଲ। ଆଚ୍ଛା, କେତେଟା କିଡନୀ? ଦୁଇଟା କିଡନୀ ଥାଉଛି ତ ଗୋଟେ କିଡନୀରେ ବଞ୍ଚି ହେବ? ବଞ୍ଚି ହେବ, ବଟ୍ ଯେଉଁ ଆକ୍ଚୁଆଲ ଯେଉଁ କାମ କରିବାର କାପାସିଟି ତାର ଥାଉଛି, ସେ କାପାସିଟିଟା କ'ଣ ହେଇଯିବ? ରେଡ୍ୟୁସ୍ ହେଇଯିବ। ସିମ୍ପଲ୍ କଥା। ଚାଲ, ତ ବର୍ତ୍ତମାନ ଟିକେ ଦେଖିବା କିଡନୀର ଷ୍ଟ୍ରକ୍ଚରକୁ ଟିକେ ଭଲ ଭାବରେ ଦେଖିବା। ଦେଖ, କିଡନୀର ଷ୍ଟ୍ରକ୍ଚରରେ ଫାର୍ଷ୍ଟ ଆସୁଛି ଗୋଟେ capsule like structure. First structure is the capsule like structure. Okay, bean like bean structure ତ ସମସ୍ତେ ଜାଣିଛ। ଫାର୍ଷ୍ଟ ଷ୍ଟ୍ରକ୍ଚର ହେଲା କ୍ୟାପସୁଲ୍, ଏମିତି ଯେଉଁ କ୍ୟାପସୁଲ୍ ରହୁଛି। ଓକେ, ଏଇ ଯେଉଁ କ୍ୟାପସୁଲ୍ ରହିଲା ଇଏ ହେଉଛି ଫାଇବ୍ରସ୍ ଇନ୍ ନେଚର। ଠିକ୍ ଅଛି, ଇଏ ହେଉଛି କ'ଣ? Fibrous in nature. ତ ଇଏ ହେଲା ଫାଇବ୍ରସ୍ କ୍ୟାପସୁଲ୍। ଠିକ୍ ଅଛି, ଆକୁ ଆଉ ଗୋଟେ ଜିନିଷ ବି କୁହାଯାଏ, ହ୍ୱାଇଟ୍ ଫାଇବ୍ରସ୍ ବୋଲି କୁହାଯାଏ, white fibrous. Clear? White fibrous ଦେଖିପାରୁଥିବ ଏଠି ଦ ଆଉଟର ରହିଲା, ସିଏ ହେଲା କ'ଣ? ହ୍ୱାଇଟ୍ ଫାଇବ୍ରସ୍ ଲାଇକ୍ ଷ୍ଟ୍ରକ୍ଚର ବୋଲି ତାକୁ ଆମେ କହୁଛେ। କ୍ଲିୟର ଏତିକି? ଦେନ୍ ୟା ଉପରେ ଗୋଟେ ଫ୍ୟାଟ୍ର ଲେୟର ରୁହେ, ଗୋଟେ ଫ୍ୟାଟ୍ର ଲେୟର ରୁହେ, ଯାହାକୁ କି ଆମେ କ'ଣ ବୋଲି କହୁଛେ? ରେନାଲ ଫ୍ୟାଟ୍ ବୋଲି କହୁଛେ। ରେନାଲ ମିନ୍ସ କିଡନୀ କଥା ଏଠି କୁହାଯାଉଛି, ରେନାଲ ଫ୍ୟାଟ୍। ଠିକ୍ ଅଛି, ଏଇଟା ହେଲା ରେନାଲ ଫ୍ୟାଟ୍। କ୍ଲିୟର ଏତିକି? ଇଏ ହେଲା ରେନାଲ ଫ୍ୟାଟ୍, ଏଠି ଦେଖିପାରୁଥିବ ଡାଇଗ୍ରାମରେ ରେନାଲ ଫ୍ୟାଟ୍। ଠିକ୍ ଅଛି, ତ ରେନାଲ ଫ୍ୟାଟ୍ ଉପରେ ଆଉ ଗୋଟେ ଫାଇବ୍ରସ୍ ଲେୟର ରୁହେ ରେନାଲ ଫ୍ୟାଟ୍ ଉପରେ, ଆଉ ଗୋଟେ ଛୋଟିଆ ଫାଇବ୍ରସ୍ ଲେୟର ରୁହେ। ଫାଇବ୍ରସ୍ ଆର୍ ରିଜିଡ୍ ଷ୍ଟ୍ରକ୍ଚର, ଠିକ୍ ଅଛି। ସେମାନେ କ'ଣ କରିବେ ନାହିଁ, ନିଜର ଷ୍ଟ୍ରକ୍ଚରକୁ କୌଣସି ବି କଣ୍ଡିସନରେ ଏପଟ ସେପଟ ହେବାକୁ ଦେବେ ନାହିଁ, ଠିକ୍ ଅଛି। ୟା ଉପରେ ମାନେ ଆମର ରେନାଲ ଫ୍ୟାଟ୍ ଉପରେ ଆଉ ଗୋଟେ ଲେୟର ରହୁଛି, ଫାଇବ୍ରସ୍ର ଲେୟର, ତାକୁ ଆମେ କ'ଣ କହୁଛେ? ରେନାଲ ଫେସିଆ, ଠିକ୍ ଅଛି, ରେନାଲ ଫେସିଆ। କ୍ଲିୟର ସମସ୍ତଙ୍କର? ଏଗେନ୍ କହୁଛି, ଫର୍ଷ୍ଟ ଲେୟରକୁ ଆମେ କ'ଣ କହିଲେ? ଫାଇବ୍ରସ୍ କ୍ୟାପସୁଲ୍ ବୋଲି କହିଲେ, ଯାହାକି ଆମେ ହ୍ୱାଇଟ୍ ଫାଇବ୍ରସ୍ ବୋଲି ମଧ୍ୟ ଆମେ କହୁଛେ, ଯିଏକି ବହୁତ strong in structure, okay, rigid structure, ଯିଏକି ପ୍ରପର ସେପ୍ ପ୍ରୋଭାଇଡ଼ ସେ କରିବ, ଠିକ୍ ଅଛି। ଦେନ୍ ତା ଉପରେ ଗୋଟେ ଫ୍ୟାଟ୍ର ଲେୟର ରୁହେ, ତାକୁ ଆମେ କ'ଣ ବୋଲି କହୁଛେ? ରେନାଲ ଫ୍ୟାଟ୍ ବୋଲି କହୁଛେ। ରେନାଲ ଫ୍ୟାଟ୍ ଉପରେ ଗୋଟେ ଫାଇବ୍ରସ୍ ଲେୟର ଗୋଟେ ରୁହେ, ତାକୁ ଆମେ ଜେନେରାଲି କ'ଣ ବୋଲି କହୁଛେ? ରେନାଲ ଫେସିଆ ବୋଲି କହୁଛେ, ଠିକ୍ ଅଛି। ପୋଜିସନ୍ ମନେ ରହିଲା, ତିନିଟା ଲେୟର ଏଠି ମନେ ରହିଗଲା। କିଡନୀର ତିନିଟା ଲେୟର, ଆଉଟର ଲେୟର ଫର୍ଷ୍ଟ ରହିଲା ଆମର କ'ଣ? ଫାଇବ୍ରସ୍ କ୍ୟାପସୁଲ୍, ତାପରେ ରହିଲା ରେନାଲ ଫ୍ୟାଟ୍, ତାପରେ ରହିଲା ରେନାଲ ଫେସିଆ। କ୍ଲିୟର ଏତିକି ସମସ୍ତଙ୍କର? ଚାଲ, ଦେନ୍ ୟା ଭିତରକୁ ଯିବା ପାଇଁ, ବ୍ଲଡ଼ ଯିବା ପାଇଁ କିଛିଟା ଗୋଟେ ରାସ୍ତା ଥିବ କି ବ୍ଲଡ଼ ଯିବା ପାଇଁ ଗୋଟେ ରାସ୍ତା ଥାଉଛି, ଯାହାକି ଆମେ କ'ଣ ବୋଲି କହୁଛେ? ରେନାଲ ଆର୍ଟେରୀ। କାହା ଥ୍ରୁ ଦେଇକିନା ବ୍ଲଡ଼ ଏଣ୍ଟର କରୁଛି? Renal artery. Clear? କାହା ଥ୍ରୁ ଦେଇକି ବ୍ଲଡ଼ ଏଣ୍ଟର କରୁଛି? କିଡନୀ କାହା ଥ୍ରୁ ଦେଇକିନା ରିସିଭ୍ କରିବ? Through renal artery. ଯଦି ବ୍ଲଡ଼ ଭିତରକୁ ଯାଇଛି, ସେ ବାହାରକୁ ବି ଆସିବ, ୟେସ୍ ନୋ? ବାହାରକୁ କେମିତି ଆସିବ? Through renal vein, through renal vein. Clear ଏତିକି? ଏଗେନ୍ କହୁଛି, କାହା ଥ୍ରୁ ଦେଇକିନା ବ୍ଲଡ଼ ଏଣ୍ଟର କରିବ? ଥ୍ରୁ ରେନାଲ ଆର୍ଟେରୀ, ଠିକ୍ ଅଛି। ଆଣ୍ଡ ବାହାରକୁ କେମିତି ବାହାରିବ? ଥ୍ରୁ ରେନାଲ ଭେନ୍, ଠିକ୍ ଅଛି। କ୍ଲିୟର ହେଇକିନା ବାହାରିବ। ଫିଲ୍ଟ୍ରେସନ୍ ଜେନେରାଲି କ୍ୱେଶ୍ଚିନ୍ ପଚାରୁଛି, dash is the filtration site of blood. ତ ଆନ୍ସର କ'ଣ ହେଉଛି ଆମର? ଫିଲ୍ଟ୍ରେସନ୍ ସାଇଟ୍ଟା କୋଉଟା? ଗ୍ଲୋମେରୁଲସ୍, ବୋମେନ୍ସ କ୍ୟାପସୁଲ ଯେଉଁଟା ଜେନେରାଲି ପ୍ରେଜେଣ୍ଟ ହେଉଛି ଗ୍ଲୋମେରୁଲସ୍, ଯାହିଁରେ କି ବ୍ଲଡକୁ ଫିଲ୍ଟର କରାହେଉଛି, ପ୍ୟୁରିଫାଇ କରାହେଉଛି, ଓକେ। ତ ସେଇ ଯେଉଁ ପ୍ୟୁରିଫିକେସନ୍ ହେବା ପାଇଁ ଆର୍ଟେରୀ ଥ୍ରୁ ଦେଇକିନା ବ୍ଲଡ ଏଣ୍ଟର କରିବ ଆଣ୍ଡ ଭେଇନ୍ ଦେଇକିନା ଏଗେନ୍ ବ୍ଲଡ କ'ଣ ହେବ? ଆଉଟ୍ ହେବ। କ୍ଲିୟର ଏତିକି? ଦେନ୍ ଏଇ ଯେଉଁ ରହିଲା, ଯେଉଁ ଆମର ଏଇ ଯେଉଁ ଏରିଆ, ଯେଉଁଟାକି ଆମେ ହାଇଲମ୍ ଏରିଆ ବୋଲି କହୁଛେ, ଏଇ ଟୋଟାଲ ଯେଉଁ ଷ୍ଟ୍ରକ୍ଚର ଅଛି କିଡନୀର, ଏଠି ଗୋଟେ ବଡ଼ ପାଇପ୍ ଲାଇକ୍ ଷ୍ଟ୍ରକ୍ଚର ଗୋଟେ ପ୍ରେଜେଣ୍ଟ ଥାଏ, ଓକେ। ବଡ଼ ପାଇପ୍ ଲାଇକ୍ ଷ୍ଟ୍ରକ୍ଚର, ଯାହାକି ଆମେ କ'ଣ ବୋଲି କହୁଛେ? ରେନାଲ ପେଲଭିସ୍ ବୋଲି କହୁଛେ, ଓକେ। ଆକୁ ଆମେ କ'ଣ କହୁଛେ? ରେନାଲ ପେଲଭିସ୍, ଠିକ୍ ଅଛି। ରେନାଲ ପେଲଭିସ୍। ଏ ରେନାଲ ପେଲଭିସ୍ କାହା ସହିତ କନେକ୍ଟ ହେଇଥାଏ? ୟୁରିଟର ସହିତ କନେକ୍ଟ ହେଇଥାଏ। ଏ ଡାଇଗ୍ରାମରେ ଦେଖିଦିଅ, ଏଇ ଡାଇଗ୍ରାମରେ ଦେଖ, ଏଠି କ'ଣ ହେଲା? ରେନାଲ ପେଲଭିସ୍, ଓକେ। ଏ ବଡ଼ ୱାଇଡ୍ ଷ୍ଟ୍ରକ୍ଚରଟା ହେଲା କ'ଣ? Renal pelvis. Renal pelvis ସହିତ କିଏ ଆଟାଚ୍ ହେଇଥିବ? ବାକି ଯେତିକି ୟୁରିନାରୀ ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଥିବ, ସେମାନେ ସବୁ ଆଟାଚ୍ ହେଇଥିବେ। ୟା ଥ୍ରୁ ଦେଇକିନା ୟୁରିନ୍ ବାହାରକୁ ଆସିବ। ତ ଏ ରେନାଲ ପେଲଭିସ୍ କାହା ସହିତ ଆଟାଚ୍ ହେଇଛି? ୟୁରିଟର ସହିତ ଆଟାଚ୍ ହେଇଛି, ଯିଏକି ମିକ୍ଚୁରେସନରେ ହେଲ୍ପ କରିବ। କ୍ଲିୟର ଏତିକି? ଷ୍ଟ୍ରକ୍ଚର ଏତିକି ସମସ୍ତଙ୍କର କ୍ଲିୟର ହେଲା? ଏଗେନ୍ ଆଉ ଥରେ କହିଦେବା, ପିଲାମାନଙ୍କୁ ଟିକେ ଭଲ ଭାବରେ ମନେ ରହିବାର ଅଛି ନା, ଥରେ କହିଲେ କ'ଣ ହେବ? ଗୋଟେ ଥରେ ଆଜିକାଲି କ'ଣ ମନେ ରହିଲାନି? କିଛି ମନେ ରହିବନି। ଓକେ, ହଉ, ଯେଉଁମାନେ ବିରକ୍ତି ହେଇଗଲଣି ଯେ କୌଣସି ପ୍ରକାର ଏଣ୍ଟରଟେନ୍ ଲାଗୁନି, ଖାଲି ସାର୍ ପଢ଼େଇ ପଢ଼େଇ ଯାଉଛନ୍ତି, ତ କ'ଣ କରିବା, ମୋର ତ ଅଭ୍ୟାସ ହିଁ ସେମିତି, ଆଉ ଏଣ୍ଟରଟେନ୍ କରିବା ଚେଷ୍ଟା କରିବା। ହଉ, ଷ୍ଟୋରି ଏଗେନ୍ ଆରମ୍ଭ କରିବା। ଗପ କେଉଁଠୁ ଆରମ୍ଭ ହେଲା? ଗପ ଆରମ୍ଭ ହେଲା କ୍ୟାପସୁଲରୁ। ଇଏ ହେଲା, this is the fibrous capsule, okay. ଇଏ ହେଲା ଫାଇବ୍ରସ୍ କ୍ୟାପସୁଲ, ଫାଇବ୍ରସ୍ କ୍ୟାପସୁଲ, ଯାହାକି ଆମେ କ'ଣ ବୋଲି କହୁଛେ? ହ୍ୱାଇଟ୍ ଫାଇବ୍ରସ୍ ଟିସ୍ୟୁ ବୋଲି କହୁଛେ, ଠିକ୍ ଅଛି। ହ୍ୱାଇଟ୍ ଫାଇବ୍ରସ୍ ଟିସ୍ୟୁ ଉପରେ ଗୋଟେ ଲେୟର ରହୁଛି, ଫ୍ୟାଟ୍ର ଲେୟର, ଠିକ୍ ଅଛି। କାର ଲେୟର? ଫ୍ୟାଟ୍ର ଲେୟର ଗୋଟେ ରହିଲା, ଠିକ୍ ଅଛି। ଇଏ ହେଲା କ'ଣ? ଫ୍ୟାଟ୍ର ଲେୟର। ଏଇ ଯେଉଁ ଫ୍ୟାଟ୍ର ଲେୟର ରହିଲା, ଆକୁ ଆମେ କ'ଣ ବୋଲି କହିଲେ? ରେନାଲ ଫ୍ୟାଟ୍, ଠିକ୍ ଅଛି। ମୁଁ ବର୍ତ୍ତମାନ କ'ଣ କହୁଛି, କେତେଟା ଲେୟର ରହୁଛି କିଡନୀର, ମୁଁ ସେଇଟା ତୁମମାନଙ୍କୁ ଦେଖିବାକୁ ଯାଉଛି, ଠିକ୍ ଅଛି। ତାର ଉପରେ ରହିଲା ଆଉ ଗୋଟେ ଫାଇବ୍ରସର ଷ୍ଟ୍ରକ୍ଚର। କାହା ଉପରେ? ଏ ଯେଉଁ ରେନାଲ ଫ୍ୟାଟ୍ ଉପରେ ଆଉ ଗୋଟେ ଫାଇବ୍ରସର ଷ୍ଟ୍ରକ୍ଚର ରହିଲା। ଫାଇବ୍ରସ୍ ହେଉଛି ବହୁତ ରିଜିଡ୍ ହେଲା, ବହୁତ ରିଜିଡ୍ ଷ୍ଟ୍ରକ୍ଚର, ଯିଏକି ପ୍ରପର ସେପ୍ ପ୍ରୋଭାଇଡ଼ କରେ, ପ୍ରପର ସେପ୍ ପ୍ରୋଭାଇଡ଼ କରିବ।
ତ ୟାକୁ ଆମେ କ'ଣ ବୋଲି କହୁଛେ? ୟାକୁ ଆମେ କହିଲେ ରେନାଲ ଫେସିଆ। ଠିକ ଅଛି, ୟାକୁ ଆମେ କ'ଣ କହିଲେ? ରେନାଲ ଫେସିଆ। କ୍ଲିୟର ଏତିକି? ଦେନ୍ ଯେତେବେଳେ ଏଇ ପ୍ରକାର ଷ୍ଟ୍ରକ୍ଚର ଅଛି, କିଡନୀ ଭିତରକୁ କ'ଣ ଯିବ? ବ୍ଲଡ୍ ଯିବ ନିହାତି। ଓକେ, କିଡନୀ ଭିତରକୁ ନିହାତି କ'ଣ ଯିବ? ବ୍ଲଡ୍ ଯିବ। ଓକେ, କେମିତି ଯିବ? ଜଷ୍ଟ ଏ ମିନିଟ୍, କେମିତି ଯିବ? କଲର୍ ଟିକେ ଚେଞ୍ଜ କରିଦେବା। କେମିତି ଯିବ? Through artery. Okay, ଏଇ ଆର୍ଟେରୀକୁ ଆମେ କ'ଣ ବୋଲି କହୁଛେ? Renal artery. One mark question କୋଉଠି ଦେଖିଦେଇପାର ଯେ କା ଥ୍ରୁ ଦେଇକିନା ବ୍ଲଡ୍ ଏଣ୍ଟର କରୁଛି କିଡନୀକୁ, ତ ଆନ୍ସର ହେବ କ'ଣ? Renal artery. Clear ଏତିକି? ଆଚ୍ଛା, ଯଦି ବ୍ଲଡ୍ ଏଣ୍ଟର କରୁଛି ତ ଆଉଟ୍ ବି ହେଇଥିବ। ଓକେ, କା ଦ୍ୱାରା ଆଉଟ୍ ହେବ? Through renal vein. Clear ଏତିକି? ଥ୍ରୁ ରେନାଲ ଭେନ୍। ଠିକ୍ ଅଛି। ଦେନ୍ କିଡନୀର ମୁହଁରେ ଗୋଟେ wide mouth like structure present ରୁହେ। Okay, wide mouth like structure ଗୋଟେ ପ୍ରେଜେଣ୍ଟ ରୁହେ, ଯାହାକି ଆମେ କ'ଣ ବୋଲି କହୁଛେ? Renal pelvis. Renal pelvis. Clear ଏତିକି? Renal pelvis. Renal ପେଲଭିସ୍ରେ କ'ଣ ହୁଏ? ଭିତର ଯେତିକି ଯାକ ସବୁ ଯାକ ୟୁରିନାରୀ ଷ୍ଟ୍ରକ୍ଚର ଯାକ ଥାଏ, ସେ ସବୁ ଯାକ ଆସିକି ଆଟାଚ୍ ହେଇଥାନ୍ତି ରେନାଲ ପେଲଭିସ୍ରେ। ଆଉ ରେନାଲ ପେଲଭିସ୍ କାହା ସହିତ ଆଟାଚ୍ ହେଇଥାଏ? ୟୁରିଟର ସହିତ ଆଟାଚ୍ ହେଇଥାଏ। କ୍ଲିୟର? ଦେନ୍ ୟା ଉପରେ ଏଡ୍ରେନାଲ ଗ୍ଲାଣ୍ଡ ଥାଏ। ୟା ବିଷୟରେ ଡିଟେଲ କିଛି ଏବେ କହିବାର ଆବଶ୍ୟକତା ନାହିଁ, ବଟ୍ ଏତିକି ଜେନେରାଲି ମନେ ରଖ। ଓକେ, ତିନିଟା ଲେୟର। ଫର୍ଷ୍ଟ ଲେୟର ରହିଲା ଫାଇବ୍ରସ୍ କ୍ୟାପସୁଲ, ତାପରେ ରହିଲା ଫ୍ୟାଟ୍, ତାପରେ ରହିଲା ରେନାଲ ଫେସିଆ। କ୍ଲିୟର ଏତିକି? ଓକେ, ଚାଲ। ଇଏ ତ ଆମେ ଦେଖିଲେ କ'ଣ? Outer structure. ଏବେ ଦେଖିବା ଇଣ୍ଟରନାଲ ଷ୍ଟ୍ରକ୍ଚର। ଇଣ୍ଟରନାଲ ଷ୍ଟ୍ରକ୍ଚର କେଉଁ ପ୍ରକାର ହେଇଛି। ଠିକ୍ ଅଛି, ଇଣ୍ଟରନାଲ ଷ୍ଟ୍ରକ୍ଚର ଟିକେ ଭଲ ଭାବରେ ଦେଖିଦେବା। ଯେଉଁମାନେ ଟିକେ ବୋର୍ ଲାଗୁଛି, ଟ୍ରାଏ କର, ଟିକେ ବୁଝିବା ପାଇଁ ଟ୍ରାଏ କର। ଠିକ୍ ଅଛି, କାହିଁକିନା ପାଠଟା ହିଁ ବୋର୍। ପାଠ ଯଦି ଏଣ୍ଟରଟେନମେଣ୍ଟ ଭଳିଆ ହେଇଥାନ୍ତା, ତାହେଲେ ତ ସିନେମା ଆସିଥାନ୍ତା, physics cinema, chemistry cinema, biology cinema, okay, mathematics cinema, hero Shahrukh Khan, Salman Khan, Aamir Khan, ଏମାନେ ସମସ୍ତେ ହେଇଥାନ୍ତେ। ଓକେ, ହିରୋଇନ୍ ତମ ଚଏସ୍ର ଯିଏ ବି, ତମ ଚଏସ୍ର ଯାହାକୁ ବି ହିରୋଇନ୍ ନେଉଛ ନିଅ କି ତମର ହିରୋଇନ୍କୁ ନିଅ, କିଛି ଫରକ ପଡ଼ୁନାହିଁ। ଓକେ, ଚାଲ ପାଠ ଭିତରକୁ ଆସିବା, ବହୁତ ଆଉଟ୍ ଅଫ୍ ଏରିଆକୁ ପଳେଇଲେ। ଇଏ ହେଲା ଦେଖ, ଇଏ ପୁରା totally LS structure, internal structure. Okay, internal structure ଟିକେ ଫାର୍ଷ୍ଟ ଗୋଟେ ଆଉ ଓକେ, ଫାର୍ଷ୍ଟ ଜିନିଷ କହିଦେଉଛି। ପୁରୁଣା ଟିକେ ସମୟ ଆଗରୁ ଯେଉଁଟା ଦେଖିଲେ ସେଇ ସେମ୍ କ୍ୟାପସୁଲ୍। ଠିକ୍ ଅଛି, କ୍ୟାପସୁଲ୍ର ଆଉଟର ରହିଲା ଫାଇବ୍ରସ୍ ଷ୍ଟ୍ରକ୍ଚର। ଠିକ୍ ଅଛି, ତାର ଉପରେ ରେନାଲ ଫ୍ୟାଟ୍, ତାର ଉପରେ ରହିଲା କ'ଣ ଆମର ଫେସିଆ। ଓକେ, ଏତିକି ତ ଟିକେ ସମୟ ଆଗରୁ ଆମେ ଦେଖିଲେ, ଆଉ ସେସବୁ ଜିନିଷ କରୁନି। ଠିକ୍ ଅଛି। ଓକେ, ଫାର୍ଷ୍ଟଟା ରହିଲା ଆମର fascia structure, fibrous structure, fat, fat ଉପରେ କ'ଣ ରହିଲା? ରେନାଲ ଫେସିଆ। ଏତିକି ସମସ୍ତେ ଏବେ ଟିକେ ସମୟ ଆଗରୁ ଦେଖିଥିବ। ଓକେ, ଏତିକି ତ କ୍ଲିୟର ସମସ୍ତଙ୍କର। ଚାଲ, ତ ଆର ଯେଉଁ ଇଣ୍ଟରନାଲ ଷ୍ଟ୍ରକ୍ଚର ଏଇ ଏରିଆ ରହିଲା, this is known as cortex. Okay, internal to kidney, the internal area is known as cortex. First ଲେୟରଟା ଯେଉଁଟା ରହିଲା, ଠିକ୍ ଅଛି, କର୍ଟେକ୍ସ। ମନେକର ଏତିକି ଏରିଆ ରହିଲା କର୍ଟେକ୍ସ। ବିଲୋ ଦ କର୍ଟେକ୍ସ ଯେଉଁ ଏରିଆ ରହିଲା, ତାକୁ ଆମେ କ'ଣ ବୋଲି କହୁଛେ? ମେଡ୍ୟୁଲା। ଠିକ୍ ଅଛି, ବିଲୋ ଦ କର୍ଟେକ୍ସ ଏରିଆକୁ ଆମେ କ'ଣ ବୋଲି କହୁଛେ? ମେଡ୍ୟୁଲା ବୋଲି ଆମେ କହୁଛେ। କ୍ଲିୟର ଏତିକି ସମସ୍ତେ ବୁଝିପାରିଲ? ଏଗେନ୍ ଆଉ ଥରେ କହୁଛି, ଲେୟର ତ ଦେଖିଦେଲ ତିନିଟା ଲେୟର। ଓକେ, ଭିତରକୁ ଯେତେବେଳେ ଆମେ ଏଣ୍ଟର କରିବା, ଫର୍ଷ୍ଟ ଲେୟରକୁ ଆମେ କ'ଣ ବୋଲି କହିଲେ? କର୍ଟେକ୍ସ ବୋଲି କହିଲେ। ଏଇ ଯେଉଁ ଫର୍ଷ୍ଟ ଲେୟରକୁ ଆମେ କର୍ଟେକ୍ସ କହିଲେ, କର୍ଟେକ୍ସ ଭିତରେ ପ୍ରେଜେଣ୍ଟ ଯେଉଁଟା ଅଛି ତାକୁ ଆମେ କ'ଣ ବୋଲି କହିଲେ? ମେଡୁଲା ବୋଲି ଆମେ ତାକୁ କହିଲେ। କ୍ଲିୟର ଏତିକି? ଆଚ୍ଛା, ଏଇ ଡାଇଗ୍ରାମ ଟିକେ ଦେଖିଦିଅ, ସେଇ ସେମ୍ ଅନୁସାରେ ଦେଖାଇଛି। ଆଉ ଟିକେ ଯେତେବେଳେ ଆମେ ଭିତରକୁ ଯିବା, ଆମେ କ'ଣ ଦେଖିବା? ପିରାମିଡାଲ ଷ୍ଟ୍ରକ୍ଚର ଦେଖିବା। ଠିକ୍ ଅଛି, ଯାହାକି ଆମେ କ'ଣ ବୋଲି କହୁଛେ? Renal pyramid. ଆଚ୍ଛା, ରେନାଲ ପିରାମିଡ ଦେଖିବାକୁ କୋଉ ପ୍ରକାର ଷ୍ଟ୍ରକ୍ଚର? ଏଇ ପ୍ରକାର ଷ୍ଟ୍ରକ୍ଚର। ଇଏ ହେଲା ରେନାଲ ପିରାମିଡ। ଠିକ୍ ଅଛି, ୟାକୁ ଆମେ କ'ଣ ବୋଲି କହିଲେ? ରେନାଲ ପିରାମିଡ। ଠିକ୍ ଅଛି। ଆଚ୍ଛା, ରେନାଲ ପିରାମିଡର ଅପର ସାଇଡ୍ ଇଏ ରହୁଛି ଟୁୱାର୍ଡସ୍ ଦ କର୍ଟେକ୍ସ, ଇଏ ରହୁଛି ଟୁୱାର୍ଡସ୍ ଦ କର୍ଟେକ୍ସ, ଆଉ ଇଏ ରହୁଛି towards the medulla, towards the ମେଡୁଲା। କ୍ଲିୟର? ଡାଇଗ୍ରାମ ଏତେ ସୁନ୍ଦର ଅଛି ଆଣ୍ଡ ହ୍ୟାଣ୍ଡରାଇଟିଂ ଏତେ ସୁନ୍ଦର ଅଛି ଯେ କିଏ ହେଲେ ଖରାପ ଭାବନି, ଆଗରୁ କହିଦେଉଛି ହେଲା। କମ୍ପାନୀ ଦାୟୀ ନାହିଁ। ଚେଷ୍ଟା ଚାଲିଛି ଆଉ ଚେଷ୍ଟା କ'ଣ ଗୋଟେ ଦିନରେ ହେଇଯାଉଛି ନା କ'ଣ? It will take time, okay? ଚାଲ ପିଲାମାନେ, ଭଲ ଭାବରେ ଦେଖ। ତ ଏଇ ଯେଉଁ ପିରାମିଡ ଷ୍ଟ୍ରକ୍ଚର ରହିଲା, ପିରାମିଡ ଷ୍ଟ୍ରକ୍ଚରର ଦେଖ ଅଧା ପାର୍ଟ କୋଉଠି ଅଛି? ଅଧା ପାର୍ଟ ଅଛି କର୍ଟେକ୍ସରେ, ଆଉ ଅଧା ପାର୍ଟ କୋଉଠି ପ୍ରେଜେଣ୍ଟ ଅଛି? ମେଡୁଲା ରିଜନରେ ପ୍ରେଜେଣ୍ଟ ଅଛି। ଠିକ୍ ଅଛି। ଟିକେ ଏଠି ଡାଇଗ୍ରାମ ଟିକେ ଏନଲାର୍ଜ କରିକି ଆମେ ଦେଖିବା ପାଇଁ ଟ୍ରାଏ କରିବା। ଦେଖ, ଇଏ ହେଲା ଫାଇବ୍ରସ୍। ତ ଏଠି ଏମିତି ହେଇକିନା ଅଛି ନା ପିରାମିଡ? ଆଉ ଥରେ କରିଦେବା, ଟିକେ ସୁନ୍ଦର କରି କରିଦେବା। ଏମିତି ଅଛି। ତ ଦେଖ, ଅଧା ପାର୍ଟ କୋଉଠି ରହିଲା? କର୍ଟେକ୍ସ ପାର୍ଟ। ଆଉ ଅଧା ପାର୍ଟ କୋଉଠି ରହିଲା? ମେଡୁଲା ପାର୍ଟ ରହିଲା। ଠିକ୍ ଅଛି। ଚାଲ, ତ ଦେଖ, ଆର ଏଇ ଯେଉଁ ନେରୋ ପାର୍ଟ, ଏଇ ଯେଉଁ ନେରୋ ପାର୍ଟ ଦେଖୁଛ, ଆକୁ ଆମେ କ'ଣ ବୋଲି କହିଲେ? ରେନାଲ ପାପିଲେ। ରେନାଲ ପାପିଲେ। ଠିକ୍ ଅଛି, କ୍ଲିୟର? ପିରାମିଡାଲ ଷ୍ଟ୍ରକ୍ଚର ଗୋଟେ ପାର୍ଟ ରହିଲା ଟୁୱାର୍ଡସ୍ ଦ କର୍ଟେକ୍ସ, ଆଉ ପାର୍ଟ ରହିଲା ଟୁୱାର୍ଡସ୍ ଦ ମେଡୁଲା। ନେରୋ ପାର୍ଟକୁ ଆମେ କ'ଣ ବୋଲି କହିଲେ? ରେନାଲ ପାପିଲେ। ରେନାଲ ପାପିଲେ ଏମିତି କ୍ଲୋଜ୍ ହେଇକିନା ନଥିବ, ଇଏ ଛୋଟିଆ ଛୋଟିଆ ଓପେନିଂ ହେଇକିନା ଥିବ, ଯଦ୍ୱାରା କି ଯାହା ଫିଲ୍ଟ୍ରେସନ୍ ହେଇଥିବ ୱେଷ୍ଟ ମେଟେରିଆଲ, ଏଇ ପାପିଲେ ଦେଇକିନା ସେ କ'ଣ ହେବ? ଆଉଟ୍ ହେବ। ଠିକ୍ ଅଛି। ଚାଲ ନେକ୍ସଟ ଦେଖ। ରେନାଲ ପିରାମିଡ ଦେଖିଦେଲେ, ରେନାଲ କର୍ଟେକ୍ସ ଦେଖିଲେ, ରେନାଲ ପାପିଲେ ଦେଖିଲେ। ବର୍ତ୍ତମାନ ଦେଖିବା କଲମ ଅଫ୍ ବର୍ଟିନି ଆମେ କାହାକୁ କହୁଛେ। ଏ ଯେଉଁ କର୍ଟେକ୍ସ ଯେଉଁ ରହିଲା, ଏଠି ଯେଉଁ କର୍ଟେକ୍ସ ଯେଉଁ ଆରେଞ୍ଜ ହେଇଛି, ଦୁଇଟା ପିରାମିଡ ମଝିରେ କିଛିଟା ସ୍ପେସ୍ ବି ରହୁଛି। ଯେମିତି ଏ ଡାଇଗ୍ରାମ ଦେଖିଲେ, ଏଇ ଦୁଇଟା ପିରାମିଡ ଭିତରେ ଏଠି ସ୍ପେସ୍ ଯାକ ରହିଲା। ତ ଏଇ ସ୍ପେସ୍ ଭିତରେ ଯେଉଁ କର୍ଟେକ୍ସ ଆସିକି ରହିଲା, ଏଇ ସ୍ପେସ୍ ଭିତରେ, ଏପଟ ସାଇଡ୍ ବି ଥିବ ସେମିତି, ଠିକ୍ ଅଛି। ଏଇ ସ୍ପେସ୍ ଭିତରେ, ଦୁଇଟା ପିରାମିଡର ସ୍ପେସ୍ ଭିତରେ ଯେଉଁ କର୍ଟେକ୍ସ ରହିଲା, ତାକୁ ହିଁ ଆମେ କ'ଣ ବୋଲି କହୁଛେ? କଲମ ଅଫ୍ ବର୍ଟିନି ବୋଲି କହୁଛେ, ବା ଡକ୍ଟ ଅଫ୍ ବର୍ଟିନି କେତେଟା ବୁକ୍ରେ ଦେଉଛି, କଲମ ଅଫ୍ ବର୍ଟିନି। ଠିକ୍ ଅଛି। ୟାକୁ ଆମେ କ'ଣ ବୋଲି କହୁଛେ? Column of Bertin. Column of Bertin is nothing but the part of the cortex which are present between the two pyramid. ଠିକ୍ ଅଛି। ଦୁଇଟା ଏରିଆରେ ସେ କ'ଣ କରୁଛି? କଭର ଅପ୍ କରିକି ଜାଗା ନେଇଛି। ତ ଏଠି ଦେଖିପାରୁଥିବ ଡାଇଗ୍ରାମରେ ସମସ୍ତେ, ଏଠି ଡାଇଗ୍ରାମରେ କ୍ଲିୟରଲି ଦେଖିପାରୁଥିବ ଯେ ଦୁଇଟା ପିରାମିଡ ମଝିରେ କ'ଣ ହେଉଛି? କିଛିଟା କର୍ଟେକ୍ସ କ'ଣ ହେଇଯାଇଛି, ଗୋଟେ କୋଲମ୍ ଲାଇକ୍ ଷ୍ଟ୍ରକ୍ଚର ଫର୍ମେସନ୍ କରୁଛି। କ୍ଲିୟର ଏତିକି? ଚାଲ, ଯେତେବେଳେ ପିରାମିଡାଲ ଷ୍ଟ୍ରକ୍ଚର ରହୁଛି ଏମିତି ଦେଖ, ଇଏ ରହିଲା ଗୋଟେ ପିରାମିଡ, ଇଏ ରହିଲା ଆଉଟ୍ ପିରାମିଡ। ଠିକ୍ ଅଛି। ଦୁଇଟା ପିରାମିଡର ଏ ଯେଉଁ ପାପିଲେ ଲାଇକ୍ ଷ୍ଟ୍ରକ୍ଚର, ପାପିଲେ କାହାକୁ କହୁଛେ? ଆକୁ କହୁଛେ। ପାପିଲେରୁ ଛୋଟିଆ ଛୋଟିଆ କ'ଣ ରହୁଛି? ଏମିତି ଓପେନିଂ ରହୁଛି, ଯେଉଁଦ୍ୱାରା କି ଫିଲ୍ଟ୍ରେଟ୍ ହେଇକିନା ୟୁରିନାରୀ ଷ୍ଟ୍ରକ୍ଚର ଯେଉଁଟା ରହୁଛି ବା ନାଇଟ୍ରୋଜେନସ୍ ୱେଷ୍ଟ ମେଟେରିଆଲ ଯାହାକୁ ଆମେ କହିବା, ସେ କ'ଣ ହେଉଛି? ଫିଲ୍ଟ୍ରେଟ୍ ହେଇକି ବାହାରକୁ ଆସୁଛି। ଠିକ୍ ଅଛି। ଏଇ ଯେଉଁ ଛୋଟିଆ ଛୋଟିଆ ଓପେନିଂ ରହିଲା, ଯେତିକି ଯାକ ଏଠି ଛୋଟିଆ ଛୋଟିଆ ଓପେନିଂ ଦେଖିପାରୁଛ, ଏଇ ଯେଉଁ ଛୋଟିଆ ଛୋଟିଆ ଓପେନିଂକୁ ଆମେ କ'ଣ ବୋଲି କହୁଛେ? ମାଇନର କ୍ୟାଲିକ୍ସ। ଠିକ୍ ଅଛି। ଛୋଟ ଛୋଟ ଓପେନିଂକୁ ଆମେ କ'ଣ କହିଲେ? ମାଇନର କ୍ୟାଲିକ୍ସ। ତ ଏଇ ଯେଉଁ ଛୋଟ ଛୋଟ ଓପେନିଂ ଓବିୟସଲି ଗୋଟେ ବଡ଼ ଓପେନିଂକୁ ଯାଇକି ମିଶିଥିବ, ଯେମିତି ଛୋଟ ନାଳ ବଡ଼ ନାଳ ସହିତ ମିଶେ, ଠିକ୍ ଅଛି, ବା ଛୋଟ ନଦୀ ବଡ଼ ନଦୀକି ଯାଇକି ମିଶେ। ଠିକ୍ ଅଛି। ତାକୁ ଆମେ କ'ଣ ବୋଲି କହୁଛେ? ଏହି ପ୍ରକାର ଷ୍ଟ୍ରକ୍ଚରକୁ ଆମେ କ'ଣ ବୋଲି କହୁଛେ? ମେଜର କ୍ୟାଲିକ୍ସ ବୋଲି କହୁଛେ। ଠିକ୍ ଅଛି। ୟାକୁ ଆମେ କ'ଣ ବୋଲି କହିଲେ? ଆଉ ଥରେ ଟିକେ ଡାଇଗ୍ରାମ କରିଦେବା, ଯଦ୍ୱାରା କି କ୍ଲିୟରଲି ଦେଖାଯିବ। ଇଏ ହେଲା ପିରାମିଡ, ଇଏ ଆଉ ଗୋଟେ ପିରାମିଡ। ଆରେ, ଆଜି କ'ଣ ପିରାମିଡ ଏତେ? ଚାଲ, ଏମିତି କରିବା, ସହଜ ହବ। ଇଏ ହେଲା ଗୋଟେ ପିରାମିଡ। ଏବେ ସୁନ୍ଦର ହେଲା, ପୁରା ହିରୋ ହିରୋଇନ ମାନଙ୍କର ପୁରା ସୁନ୍ଦର ହେଇଗଲା। ଚାଲ, ଏ ମଝିରେ ରହିଲା କ'ଣ? କର୍ଟେକ୍ସ, ବା ଯାହାକୁ ଆମେ କ'ଣ ବୋଲି କହୁଛେ? କଲମ ଅଫ୍ ବର୍ଟିନି। ତ ଏଠି ଯେଉଁ ପାପିଲେ ରହିଲା, ଏଇ ପାପିଲେରୁ ଛୋଟିଆ ଛୋଟିଆ ଓପେନିଂ ରହିବ, ଛୋଟ ଛୋଟ ଓପେନିଂ। କାହିଁକି ନା, ଆରେ ସିମ୍ପଲ କଥା, ଫିଲ୍ଟ୍ରେସନ୍ ହବ। ଆଉ ଫିଲ୍ଟର ହେଇକିନା କ'ଣ ସେ ଭିତରେ ରହିବ ନା କ'ଣ ବାହାରୁ ବାହାରିବ? ଏଇ ଯେଉଁ ଛୋଟ ଛୋଟ ଓପେନିଂ ରହିଲା, ୟାକୁ ଆମେ କ'ଣ ବୋଲି କହିଲେ? ମାଇନର କ୍ୟାଲିକ୍ସ ବୋଲି କହିଲେ। ଛୋଟ ଛୋଟ ଓପେନିଂକୁ ମାଇନର କ୍ୟାଲିକ୍ସ ବୋଲି କହିଲେ। ଠିକ୍ ଅଛି। ତ ଛୋଟ ଛୋଟ ଓପେନିଂ ଓବିୟସଲି ଯାଇ କ'ଣ ମିଶିଥିବ? ଗୋଟେ ବଡ଼ ଓପେନିଂ ସହିତ ମିଶିଥିବ।
ଓକେ, ଛୋଟ ଛୋଟ ଓପେନିଂ ଗୋଟେ ବଡ଼ ଓପେନିଂ ସହିତ ମିଶିଥିବ। ଯେଉଁ ବଡ଼ ଓପେନିଂ ସହିତ ମିଶିଲା, ତାକୁ ଆମେ କ'ଣ ବୋଲି କହିଲେ? ମେଜର କ୍ୟାଲିକ୍ସ ବୋଲି କହିଲେ। ଠିକ୍ ଅଛି। ଏଇ ମେଜର କ୍ୟାଲିକ୍ସ ଏଗେନ୍ ଆଉ ଗୋଟେ ଜାଗା ସହିତ ଆଟାଚ୍ ହେଉଛି, ଯାହାକୁ କି ଆମେ କ'ଣ ବୋଲି କହୁଛେ? ରେନାଲ ପେଲଭିସ୍ ବୋଲି ଆମେ କହିଲେ। ଠିକ୍ ଅଛି। ଦେଖିପାରୁଥିବ ଏଠି ରେନାଲ ପେଲଭିସ୍। ଓକେ, ମେଜର କ୍ୟାଲିକ୍ସ ଆଉ ମାଇନର କ୍ୟାଲିକ୍ସ ଯେଉଁ ଓପେନିଂରେ ଅଛନ୍ତି, ୱାଇଡ୍ ମାଉଥ୍ ଲାଇକ୍ ଷ୍ଟ୍ରକ୍ଚର, ତାକୁ ହିଁ ଆମେ କ'ଣ ବୋଲି କହୁଛେ? ରେନାଲ ପେଲଭିସ୍ ବୋଲି କହୁଛେ। କ୍ଲିୟର? ରେନାଲ ପେଲଭିସ୍ କାହା ସହିତ ଆଟାଚ୍ ହେଲା? ୟୁରିଟର ସହିତ ଆଟାଚ୍ ହେଲା। ଓକେ, ଥ୍ରୁ ୟୁରିଟର କ'ଣ ହବ? ସବୁ ଯାକ ୱେଷ୍ଟ ମେଟେରିଆଲ ଆଉଟ୍ ହେଇଯିବ। କ୍ଲିୟର ଏତିକି? ଆଉ ଥରେ ବୁଝାଉଛି। ଇଏ ହେଲା ପିରାମିଡାଲ ଷ୍ଟ୍ରକ୍ଚର, ଇଏ ଆଉ ଗୋଟେ ପିରାମିଡାଲ ଷ୍ଟ୍ରକ୍ଚର। ପିରାମିଡର ଯେଉଁ ପାପିଲେ ରହିଲା, ସେଇଠୁ କ'ଣ ହବ? ଛୋଟ ଛୋଟ ଏମିତି ଓପେନିଂ ରହିବ, ଯଦ୍ୱାରା କି ଫିଲ୍ଟ୍ରେସନ୍ ହେଇକି ବାହାରକୁ ଆସିବ। ଛୋଟ ଓପେନିଂକୁ ଆମେ କ'ଣ ବୋଲି କହିଲେ? ମାଇନର କ୍ୟାଲିକ୍ସ ବୋଲି କହିଲେ। ତ ମାଇନର କ୍ୟାଲିକ୍ସ ସବୁ ଯାକ ଗୋଟେ ଜାଗାରେ ହିଁ ମିଶିବ, ଯାହାକି ଆମେ କ'ଣ ବୋଲି କହୁଛେ? ମେଜର କ୍ୟାଲିକ୍ସ ବୋଲି କହୁଛେ। କ୍ଲିୟର? ମାଇନର କ୍ୟାଲିକ୍ସ, ଛୋଟ ଛୋଟ ନାଳ ବଡ଼ ନାଳରେ ମିଶୁଛି ନା, ଠିକ୍ ସେମିତି ଛୋଟ ନଦୀ ବଡ଼ ନଦୀରେ ମିଶୁଛି, ଛୋଟ ଝରଣା ବଡ଼ ନଦୀ ମାନଙ୍କରେ ମିଶୁଛି। ତ ଠିକ୍ ସେମିତି ଏଠି କ'ଣ ହେଲା? ମେଜର କ୍ୟାଲିକ୍ସ ହେଲା, ଛୋଟ ଛୋଟ ସବୁ ଯାକ ଓପେନିଂ ସେ ଯାଇକି ମିଶିଲେ କାହା ସହିତ? ବଡ଼ ଓପେନିଂ ସହିତ। ସେଇ ବଡ଼ ଓପେନିଂ ଆଉ ଗୋଟେ ବଡ଼ ଓପେନିଂ ସହିତ ମିଶିଲେ। ଓକେ, ସେଇ ଓପେନିଂ ଆଉ ଗୋଟେ ବଡ଼ ଓପେନିଂ ସହିତ ମିଶିଲେ, ଯାହାକି ଆମେ କ'ଣ ବୋଲି କହିଲେ? ୟାକୁ ଆମେ କ'ଣ ବୋଲି କହୁଛେ? ରେନାଲ ପେଲଭିସ୍ ବୋଲି ଆମେ ତାକୁ କହୁଛେ। ଠିକ୍ ଅଛି। ରେନାଲ ପେଲଭିସ୍ କାହା ସହିତ ଆଟାଚ୍ ହେଇଛନ୍ତି? ୟୁରିଟର ସହିତ ଆଟାଚ୍ ହେଇଛନ୍ତି। ବୁଝିପାରିଲ? ଟୋଟାଲ ମେକାନିଜମ ବୁଝିପାରିଲ, କେମିତି ଫିଲ୍ଟରେଟ୍ ହେଇକି ବାହାରକୁ ଆସୁଛି? କ୍ଲିୟର ସମସ୍ତଙ୍କର? ଚାଲ, ଯଦି କିଛି ଏତିକି ବୁଝେଇଲା ପରେ ବି ଯଦି ଡାଉଟ୍ ରହିଲା, ମୋତେ ଟିକେ କମେଣ୍ଟ ବକ୍ସରେ ସମସ୍ତେ ଜଣେଇଦେବ ଯେ ସାର୍, ଏଇ ପଏଣ୍ଟରେ ଡାଉଟ୍ ରହିଲା, ଟିକେ ଆଉଥରେ ବୁଝେଇ ଦିଅନ୍ତୁ, ତ ମୁଁ ବୁଝେଇଦେବି। ଠିକ୍ ଅଛି। ଦେଖ, ବର୍ତ୍ତମାନ ଏଇ ଯେଉଁ କର୍ଟେକ୍ସ ଏରିଆ ରହିଲା, ଏଇ କର୍ଟେକ୍ସ ଏରିଆରେ କ'ଣ ପ୍ରେଜେଣ୍ଟ ଅଛି? ନେଫ୍ରନ୍ ପ୍ରେଜେଣ୍ଟ ଅଛି, the functional unit of kidney. କିଡନୀର main function କିଏ କରୁଛି? ନେଫ୍ରନ୍ ହିଁ କରୁଛି। ଠିକ୍ ଅଛି। ସେଇ ନେଫ୍ରନ୍ କୋଉଠି ରହିଲା? କର୍ଟେକ୍ସ ଭିତରେ ରହିଲା। ଆଉ ଅଧା ପାର୍ଟ କୋଉଠି ଆସିକି ରହିଲା? ପିରାମିଡ ପାଖରେ ରହିଲା, ଯୋଉଟାକି ଆମେ ଆଗକୁ ଆଗକୁ ଦେଖିବା। ନେଫ୍ରନ୍ କ'ଣ, ନେଫ୍ରନ୍ର ଷ୍ଟ୍ରକ୍ଚର କ'ଣ, କେତେ ପ୍ରକାର ନେଫ୍ରନ୍ ଅଛି, କ'ଣ ତାଙ୍କର ଆକ୍ଚୁଆଲ ୱାର୍କ, ସେ ସବୁ ଯାକ ଆମେ ଯେତେବେଳେ ନେଫ୍ରନ୍ ଦେଖିବା, ସେତେବେଳେ ଆମେ ଦେଖିବା। ଏବେ ବର୍ତ୍ତମାନ ଆମେ କ'ଣ ଦେଖୁଛେ? ଓନ୍ଲି ଷ୍ଟ୍ରକ୍ଚର ହିଁ ଦେଖୁଛେ। କାହାର? କିଡନୀର। ସେଇଟା ବି ଆର ଭିତରକୁ ଆମେ ଏପର୍ଯ୍ୟନ୍ତ ଯାଇନେ, ଖାଲି ଜଷ୍ଟ ଇଣ୍ଟରନାଲର ଗୋଟେ ପାର୍ଟ ଆମେ ଦେଖିଲେ। ନେଫ୍ରନ୍ ଆଉ ଗୋଟେ ଭିଡ଼ିଓରେ ଆମର ଆସିବ, ଯାହାରେ କି ଡିଟେଲ ଆସିବ, କେଉଁ ପ୍ରକାର ନେଫ୍ରନ୍ ରହୁଛି, କେଉଁ ଟାଇମ୍ରେ କେଉଁ ନେଫ୍ରନ୍ କାମ କରୁଛି। ଓକେ, ସେସବୁ ଜିନିଷ ସେତେବେଳେ ଆମେ ଦେଖିବା। ହୋପ୍ ସୋ ଏବର ଏଇ କ୍ଲାସ୍ରେ ସମସ୍ତେ ଏଇ ଷ୍ଟ୍ରକ୍ଚରଟାକୁ ଭଲ ଭାବରେ ବୁଝିପାରିଥିବ। ଠିକ୍ ଅଛି। ଚାଲ ଆଗକୁ ଯିବା। କେଉଁ ପ୍ରକାର ଷ୍ଟ୍ରକ୍ଚର ରହିଲା ଦେଖିଦେଲ ସମସ୍ତେ। ଦେନ୍ କେତେ ଟାଇପ୍ସ ଅଫ୍ କିଡନୀ ଅଛି ଦେଖ। ଚାରିଟା ଟାଇପ୍ ଜେନେରାଲ କିଡନୀ ରହୁଛି। ଗୋଟେ ହେଲା ପ୍ରୋଟୋନେଫ୍ରିକ୍, ଆଉ ଗୋଟେ ହେଲା ମେସୋନେଫ୍ରିକ୍, ଆଉ ଗୋଟେ ହେଲା ମେଟାନେଫ୍ରିକ୍ ଆଣ୍ଡ ଆର୍କିନେଫ୍ରିକ୍। ଠିକ୍ ଅଛି। କେତେଟା ଟାଇପ୍? ଚାରିଟା type: proto, meso, meta and archinephric. Protonephric କାହା କହୁଛି? ଯିଏକି ରିମୁଭ୍ କରୁଛି ବଡି ଫ୍ଲୁଇଡକୁ। ଓକେ, ବଡି ଫ୍ଲୁଇଡକୁ ଯିଏ ରିମୁଭ୍ କରୁଛି, ତାକୁ ଆମେ ପ୍ରୋଟୋନେଫ୍ରିକ୍ କହୁଛେ। ଏକ୍ଜାମ୍ପଲ, ଭର୍ଟିବ୍ରେଟ୍ ଏମ୍ବ୍ରିଓ। ଏମ୍ବ୍ରିଓ ଟାଇମ୍ରେ ଜେନେରାଲି ଏଇ ପ୍ରକାର ଜିନିଷ ହିଁ ହୁଏ, ପ୍ରୋଟୋନେଫ୍ରିକ୍ ଟାଇପ୍ ଏକ୍ସକ୍ରିଏସନ୍ ହୁଏ। ମେସୋନେଫ୍ରିକ୍ କାହାକୁ ଆମେ କହୁଛେ? ମେସୋନେଫ୍ରିକ୍ କୋଉଠି ଥାଏ? ଏମ୍ଫିବିଆନ୍, ଫିସ୍, ରେପ୍ଟାଇଲ୍ ଏମାନଙ୍କ ପାଖରେ ମେସୋନେଫ୍ରିକ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଏଇଟା ଯାକ ମନେ ରଖ, କୋଉ ଟାଇପ୍ ଅଫ୍ କିଡନୀ କାହା ପାଖରେ ପ୍ରେଜେଣ୍ଟ ରହୁଛି। ମେସୋନେଫ୍ରିକ୍ରେ ଦେଖ, ଫିଲ୍ଟର ସିଲୋମିକ୍ ଫ୍ଲୁଇଡ୍ ନେଫ୍ରୋଷ୍ଟୋମ୍ସରେ ହୁଏ। ବ୍ଲଡ୍ ହେଲେ କୋଉଠି ହୁଏ? ବୋମେନ୍ସ କ୍ୟାପସୁଲ। ବୋମେନ୍ସ କ୍ୟାପସୁଲର ଗ୍ଲୋମେରୁଲସ୍, ଦ ଫିଲ୍ଟ୍ରେସନ୍ ସାଇଟ୍ ବୋଲି ତାକୁ ଆମେ କହୁଛେ। ଠିକ୍ ଅଛି। ମେଟାନେଫ୍ରିକ୍ କାହାକୁ ଆମେ କହୁଛେ? ଯିଏକି ନାଇଟ୍ରୋଜେନସ୍ ୱେଷ୍ଟ ରିମୁଭ୍ କରୁଛି। କାହିଁରୁ? ବ୍ଲଡରୁ। ଠିକ୍ ଅଛି, ବ୍ଲଡରୁ। ହ୍ୟୁମାନର କ'ଣ? ମେଟାନେଫ୍ରିକ୍। ଓକେ, ତେଣୁ ଆମର ଯେଉଁ ୟୁରିନ୍ ଅଛି ମୋର୍ କନସେନ୍ଟ୍ରେଟେଡ୍। ଠିକ୍ ଅଛି। ଦେନ୍ କାହା ପାଖରେ ଅଛି? ହ୍ୟୁମାନ, ବାର୍ଡ, ମାମାଲ ଏମାନଙ୍କ ପାଖରେ କ'ଣ ଅଛି? ମେଟାନେଫ୍ରିକ୍ ଟାଇପ୍ କିଡନୀ ପ୍ରେଜେଣ୍ଟ ଅଛି। ଆର୍କିନେଫ୍ରିକ୍ଟା ହେଲା ପ୍ରିମିଟିଭ୍, ପୁରୁଣା ଯେଉଁ କିଡନୀ ଷ୍ଟ୍ରକ୍ଚର ରହୁଥିଲା, ତାକୁ ଆମେ ଜେନେରାଲି କ'ଣ ବୋଲି କହୁଥିଲେ? ଆର୍କିନେଫ୍ରିକ୍ ଷ୍ଟ୍ରକ୍ଚର ବୋଲି ଆମେ ଜେନେରାଲି କହୁଥିଲେ, ବହୁତ ଆର୍କିଓଜୋଇକ୍ ଏରା ଷ୍ଟାର୍ଟିଂ ଟାଇମ୍ର। ଦେନ୍ ପ୍ରୋଟୋନେଫ୍ରିକ୍ ଏଗେନ୍ କହୁଛି remove waste material from the body fluid, vertebrate embryo. ମେସୋନେଫ୍ରିକ୍ କାହା ପାଖରେ ରହୁଛି? ଯିଏକି ନେଫୋଷ୍ଟ୍ରୋମ୍ ଆଉ ବୋମେନ୍ସ କ୍ୟାପସୁଲ ଦ୍ୱାରା ବ୍ଲଡ୍ ବା ଫ୍ଲୁଇଡ୍ରୁ ଫିଲ୍ଟ୍ରେଟ୍ ହୁଅନ୍ତି। ଏକ୍ଜାମ୍ପଲ୍, ଏମ୍ଫିବିଆନ୍, ଫିସେସ୍, ରେପ୍ଟାଇଲ୍ସ। ଆଉ ମେଟାନେଫ୍ରିକ୍ ହେଲା ନାଇଟ୍ରୋଜେନସ୍ ୱେଷ୍ଟ ରିମୁଭ୍ ହୁଏ ବ୍ଲଡ୍ରୁ, ହ୍ୟୁମାନ୍, ବାର୍ଡ, ମାମାଲରୁ। ଆର୍କିନେଫ୍ରିକ୍ ହେଲା ପ୍ରିମିଟିଭ୍ ଟାଇପ୍। ଠିକ୍ ଅଛି। ଦେନ୍ ଦେଖ, ସେମ୍ ଜିନିଷ ଏଠି ଦିଆଗଲା। ହ୍ୟୁମାନ୍ କିଡନୀଟା କେଉଁ ପ୍ରକାର ଟାଇପ୍? ମେଟାନେଫ୍ରିକ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ କରିକି ରଖ, ବହୁତ ଜାଗାରେ ଏଇ କ୍ୱେଶ୍ଚିନ୍ ଦେଖିବ। ଓକେ, କାହିଁକି ଏଇ ମେଟାନେଫ୍ରିକ୍ ଟାଇପ୍? ଦେଖ, it has the ability to produce urine that is almost Times more concentration that of the blood plasma. ମାନେ ବ୍ଲଡ୍ ପ୍ଲାଜମା ଠୁ 5 times more concentrated urine formation ହେଉଛି, ଠିକ୍ ଅଛି। ତେଣୁ ଆମର ହେଉଛି କ'ଣ? ମେଟାନେଫ୍ରିକ୍ ଟାଇପ୍ ଅଫ୍ କିଡନୀ, ଠିକ୍ ଅଛି। Next, a number of metabolic waste are eliminated by the kidney from the human body. କୋଉଠୁ କ'ଣ ଏଲିମିନେଟ୍ ହେଉଛି? ୟୁରିଆ କୋଉଠି ହେଉଛି? From protein. Uric acid from nucleic acid. Keratin କୋଉଠୁ? ମସଲରୁ କ'ଣ ହେଉଛି? ଏକ୍ସକ୍ରିଏଟ୍ ହେଉଛି ମେଟାବଲିକ୍ ୱେଷ୍ଟ। ଇଏ ବି ମନେ ରଖ, ୟୁରିଆ ହେଉଛି ପ୍ରୋଟିନ୍ରୁ, ୟୁରିକ୍ ଏସିଡ୍ ହେଉଛି ନ୍ୟୁକ୍ଲିକ୍ ଏସିଡ୍ରୁ, କେରାଟିନ୍ ହେଉଛି ମସଲ୍ସରୁ, ଠିକ୍ ଅଛି। Then next, actual function, what are the functions of kidney? ସମସ୍ତେ ଜାଣିଛ, ଷ୍ଟାର୍ଟିଂରୁ ଆମେ ଦେଖିଲେ କିଡନୀ ମେନ୍ କ'ଣ କରୁଛି? ଏକ୍ସକ୍ରିଏଟ୍ କରୁଛି। ଯେତିକି ଆମର ୱେଷ୍ଟ ମେଟେରିଆଲ ଅଛି, ତାକୁ ସେ କ'ଣ କରିଦେଉଛି? ଆଉଟ୍ କରୁଛି, ଠିକ୍ ଅଛି। ଏତିକି ସମସ୍ତେ ଜାଣିଛ। ଇଏ କ'ଣ କରୁଛି? Regulation of water inorganic ion balance. ଇଏ କ'ଣ କରୁଛି? ୱାଟର ରେଗୁଲେସନ୍ କରୁଛି ଆଣ୍ଡ ଯେଉଁ ଆୟନିକ୍ ଇମ୍ବାଲାନ୍ସ ରହୁଛି, ତାକୁ ସେ କ'ଣ କରୁଛି? ମେଣ୍ଟେନ୍ କରି ରଖୁଛି। ଯଦି ମେଣ୍ଟେନ୍ ନ ହେଇଥାନ୍ତା, ବଡ଼ିରେ କ'ଣ ହେଇଥାନ୍ତା? ୟା ତ ଆଲକାଲାଇନ୍ ବଢ଼ି ବଢ଼ି ପଳେଇଥାନ୍ତା, ୟା ଫିର୍ ଏସିଡ୍ ବଢ଼ି ବଢ଼ି ପଳେଇଥାନ୍ତା, ଯେଉଁଟାକି ଆମ ବଡି ଭିତରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତା। ଦେନ୍ ରିମୁଭାଲ ଅଫ୍ ମେଟାବଲିକ୍ ୱେଷ୍ଟ। ଜାଣିଛ, ଯେତିକି ବଡ଼ିର ୱେଷ୍ଟ ମେଟେରିଆଲ ଅଛି, ତାକୁ ସେ କ'ଣ କରୁଛି? ଆଉଟ୍ କରୁଛି। ଏସିଡ୍ ବେସ୍ ଗୋଟେକୁ ବାଲାନ୍ସ କରିକି ରଖୁଛି। ଠିକ୍ ସମୟ ଆଗରୁ ଯେଉଁଟା କହିଲି, ଆୟନିକ୍ ବାଲାନ୍ସ ବା ଏସିଡ୍ ବେସ୍ର balance. Okay, as a homeostatic organ, it regulate chemical composition of the body fluid. Body ଭିତରେ ଯାହା କେମିକାଲ କମ୍ପୋଜିସନ୍, ଯାହା ସିକ୍ରେସନ୍ ହେଉଛି, ତାକୁ ବି ସେ କ'ଣ କରୁଛି? ଗୋଟେ ମେଣ୍ଟେନ୍ କରିକି ରଖୁଛି। ହରମୋନ୍ କିଛିଟା ସିକ୍ରେସନ୍ କରୁଛି, ଯାହାକି ଆମେ କ'ଣ କହୁଛେ? ଏରିଥ୍ରୋପୋଏଟିନ୍ ବୋଲି କହୁଛେ, ଯିଏକି କ'ଣ କରୁଛି? କଣ୍ଟ୍ରୋଲ କରୁଛି ଏରିଥ୍ରୋସାଇଟ୍କୁ ପ୍ରଡକ୍ସନର। ଆରବିସି ଯେଉଁଟା ରହିଲା, ଏରିଥ୍ରୋସାଇଟ୍ ପ୍ରଡକ୍ସନକୁ ସେ କଣ୍ଟ୍ରୋଲ କରୁଛି। ରେନିନ୍ କ'ଣ କରୁଛି? Control formation of angiotensin. Important, ମନେ ରଖ। ଏନଜିଓଟେନସିନ୍କୁ ଇଏ କ'ଣ କରୁଛି? କଣ୍ଟ୍ରୋଲ କରୁଛି, ଯିଏକି ଇନଫ୍ଲୁଏନ୍ସ କରୁଛି କାହାକୁ? ବ୍ଲଡ ପ୍ରେସର ଆଣ୍ଡ ସୋଡ଼ିୟମ ବାଲାନ୍ସକୁ, ଠିକ୍ ଅଛି। ଏନଜିଓଟେନସିନ୍ର କାମ କ'ଣ? ଇଏ କ'ଣ କରୁଛି? କଣ୍ଟ୍ରୋଲ କରୁଛି ବା ଇନଫ୍ଲୁଏନ୍ସ କରୁଛି ବ୍ଲଡ ପ୍ରେସରକୁ ଆଣ୍ଡ ସୋଡ଼ିୟମ ବାଲାନ୍ସକୁ, ଠିକ୍ ଅଛି। ତ ଇଏ ହେଲା ଯାହା ଫଙ୍କସନ୍ କାହାର? କିଡନୀର। I Hope show ଯେତିକି ଆମେ ଏଠି ଷ୍ଟ୍ରକ୍ଚର ଦେଖିଲେ, ସମସ୍ତଙ୍କର ପୁରା ଭଲ ଭାବରେ କନସେପ୍ଟ କ୍ଲିୟର ହେଇଥିବ। ଯାହା ଆକ୍ଚୁଆଲ ଷ୍ଟ୍ରକ୍ଚର ରହୁଛି କିଡନୀର, ତା ବିଷୟରେ ଡିଟେଲ ମୁଁ କହିଛି, କେଉଁ ପ୍ରକାର ଷ୍ଟ୍ରକ୍ଚର ରହୁଛି, କେଉଁ ପ୍ରକାର ପିରାମିଡ଼ ରହୁଛି, କେଉଁ ପ୍ରକାର ସେ ଫର୍ମେସନ୍ କରୁଛି। ନେକ୍ସଟ ଭିଡ଼ିଓ ଜାଗାରେ ଆମେ ଦେଖିବା କେଉଁ ପ୍ରକାର ସେ ଫିଲ୍ଟ୍ରେସନ୍ କରୁଛି, ଫିଲ୍ଟର କରିକି କେମିତି ୟୁରିନ୍ ଫର୍ମେସନ୍ ଆକ୍ଚୁଆଲ ରହୁଛି, ସେଇ ବିଷୟରେ ଦେଖିବା। ଏଇ ଭିଡ଼ିଓ ଥିଲା କମ୍ପ୍ଲିଟଲି ତମର କାହାର? ଷ୍ଟ୍ରକ୍ଚର ଅଫ୍ କିଡନୀର, ଠିକ୍ ଅଛି। ଯେମିତି ଅକିର ହେଇଥିଲା କ'ଣ? ହାର୍ଟ ଆଟାକ୍ ଇନ୍ କିଡନୀ। ତ ସେ ଜିନିଷ ଏଠି ଆମେ ଦେଖିଲେ ଯେ କିଡନୀର ଷ୍ଟ୍ରକ୍ଚର କେଉଁ ପ୍ରକାର ଅଛି, କେମିତି ସେ ଭିତରେ ଇଣ୍ଟରନାଲି ପିରାମିଡ଼ କେମିତି ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା? କେଉଁ ପ୍ରକାର ତାର ଫିଲ୍ଟ୍ରେସନ୍ ହେଉଛି। ସମସ୍ତଙ୍କୁ thank you A channel ସହିତ ଯୋଡ଼ିକି ରହିବା ପାଇଁ। ଆଶା କରୁଛି ସମସ୍ତେ 100% ଭଲ ଭାବରେ ବୁଝିଥିବେ। ସମସ୍ତଙ୍କୁ ଏଗେନ୍ thank you.